ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 60-70 ହଜାର, 80 ହଜାର ଦିଅନ୍ତୁ, କରିଦେବା। ଦୁଇଟା 70-80 ହଜାର ଟଙ୍କା ଦିଅନ୍ତୁ, ଦୁଇଟା ଗାଡ଼ି ଦେଇଦେବି।
ଦୁଇଟା 60,000 କରିଦିଅନ୍ତୁ।
ହେ ଭଗବାନ! ହଉ, ଠିକ୍ ଅଛି। 60,000 ଟଙ୍କାରେ, ଭାଇଙ୍କ କଥା ଅନୁସାରେ 60,000 ଟଙ୍କା ଦୁଇଟା ଗାଡ଼ି ଦେବି।
କାର୍ ବଜାରରେ ଆପଣ ଆଇକନିକ୍ ଗାଡ଼ି ପଳେଇ ଆସିଛି, ଜିପ୍। ଦେଖିପାରୁଥିବେ, ଗାଡ଼ି ସମ୍ବଲପୁରର ଅଛି।
ମୋଡିଫାଏଡ୍ ଜିପ୍।
ମୋଡିଫାଇଡ୍ ଜିପ୍।
ଭଡ଼ାରେ ବି ଆପଣଙ୍କର ପର ଭଡ଼ାରେ 50,000, 40,000 କମେଇ ଦେବେ। 2024 ମସିହାର ଗାଡ଼ି ପାଇବେ।
24 ଥାରେ।
2024 ମସିହାର ହାର୍ଡ ଟପ୍ 4x4 ପାଇବେ, ଟପ୍ ମଡ଼େଲ୍ ଗାଡ଼ି ପାଇବେ।
ବର୍ଷେ ବି ହେଇନାହିଁ।
ବର୍ଷେ ହେଇନି, 11 ମାସ ଚାଲିଛି। ଭାଇ, ଗୋଟିଏ ରେଟ୍ ଲାଷ୍ଟ ଦେଇଦେବି 1,26,000 ଟଙ୍କାରେ।
i20 ଦରକାର ବଜେଟ୍ ଭିତରେ, ଦେଖିପାରୁଥିବେ, ବଢ଼ିଆ କଲର୍ରେ ଅଛି।
ଆଜ୍ଞା, ଡିଜେଲ ଭର୍ସନରେ ପାଇବେ। ରେଟ୍ ରଖିଥିଲି ମାତ୍ର 2,85,000। ଲାଷ୍ଟ ପ୍ରାଇସ୍ ଲୋକଙ୍କୁ ଦେଇଦେବା ମାତ୍ରରୁ ମାତ୍ର 2,55,000 ଟଙ୍କା। 6 ମାସ ପର୍ଯ୍ୟନ୍ତ ଗାଡ଼ିରେ ଯାହା ବି ଆପଣ କାମ କରିବେ, ମୋର ଯେହେତୁ ନିଜର ୱାର୍କସପ୍ ଅଛି, ତ ଆଣିକି ଆପଣ କରିପାରିବେ। 6 ମାସ ପର୍ଯ୍ୟନ୍ତ ଲେବର ଚାର୍ଜେସ୍, ଯାହା ବି ଗାଡ଼ିର କିଛି ବି କାମ କରିବେ, ଲେବର ଚାର୍ଜେସ୍ ଫ୍ରିରେ।
ଆସିକି ପହଞ୍ଚି ଯାଇଛୁ କାର୍ ବଜାରରେ। ଆମ ସାଙ୍ଗରେ ରାଜେଶ ଭାଇ ଅଛନ୍ତି। ପୁରା କଲେକ୍ସନ୍ ଦେଖିବା ମାର୍ଚ୍ଚ ମାସ, ତା ସାଙ୍ଗରେ ଗାଡ଼ି କଲେକ୍ସନ୍କୁ ରେଟ୍ କେମିତି ରହିବ ଆଉ ଆପଣଙ୍କୁ କେତେ ଫାଇନାଲ୍ ରେଟ୍ରେ ମିଳିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ରାଜେଶ ଭାଇ ଆମର, କୁହନ୍ତୁ କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି। ଯେମିତିକି ଆମର ଭିଡ଼ିଓ ବୋଧେ ବହୁତ ଲେଟ୍ରେ ହେଉଛି, ଏବେ ଏଥରକ ହେଇନଥିଲା। ଆକ୍ଚୁଆଲି ଲୋକଙ୍କର ଯେଉଁ ଯେଉଁ ଗାଡ଼ି ଷ୍ଟକ୍ ଦରକାର ଥିଲା, ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ଥିଲା, ତ ସେଇ ଗାଡ଼ି ସବୁ ଆଣିଲା ପରେ ହିଁ ଆପଣଙ୍କୁ ଡାକିକି ଭିଡ଼ିଓ କରିଛି କି କଷ୍ଟମର ମାନେ ଜାଣନ୍ତୁ ଯେ ତାଙ୍କ ପାଇଁ କ'ଣ କ'ଣ ଗାଡ଼ି କାର୍ ବଜାର ଏବେ ଆଭେଲେବୁଲ୍ ରହୁଛି।
ସବୁ ତ ଡିମାଣ୍ଡିଂ।
ସବୁ ଯାହା ଡିମାଣ୍ଡିଂ କାର୍।
କେତେଟା କଲେକ୍ସନ୍ ଅଛି ଭାଇ?
ଆରାଉଣ୍ଡ 20ରୁ 25ଟା, 30ଟା ଗାଡ଼ି ଭିତରେ ରଖୁଛି ଷ୍ଟକ୍। କିନ୍ତୁ ଯେତିକି ରଖୁଛି, ୱେଲ୍ ମେଣ୍ଟେନ୍ କାର୍ ରହୁଛି। ପୁରା ନ୍ୟୁ କଣ୍ଡିସନ୍ ସାଙ୍ଗରେ ନେବେ। ପୁରୁଣା ଗାଡ଼ି ହେଲେ ବି ନ୍ୟୁ କଣ୍ଡିସନ୍ ସାଙ୍ଗରେ ହିଁ ନେଇକି ଯିବେ, ସେମିତିଆ ଗାଡ଼ି ରଖୁଛି ବଛା।
ତେବେ କାର୍ ବଜାରରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ସାମ୍ନାରେ ନମ୍ବର ଆସୁଛି, ଭିଡ଼ିଓରେ ଆପଣଙ୍କୁ ନମ୍ବର ମିଳିବ, ଆଉ କେଉଁଠି ମିଳିବନି। ଭିଡ଼ିଓ ଯଦି ଦେଖୁଛନ୍ତି, ନମ୍ବର ଆପଣ ପାଇକି କଣ୍ଟାକ୍ଟ କରିପାରିବେ। ରବିବାର ଖୋଲା ରହୁଛି?
ସବୁବେଳେ।
କେତେଟାରୁ କେତେଟା ଖୋଲା ରହୁଛି?
ସକାଳ 9ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମର ସୋରୁମ୍ ଖୋଲା ରହୁଛି। ଯେଉଁଦିନ ଗାଡ଼ି ଡେଲିଭରି ଫେଲିଭରି ଅଛି, ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ବି ରହୁଛୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କେମିତି ଆସିବେ, ବାଟ?
ଲୋକେସନ୍ କହିବାକୁ ଗଲେ ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ କହିଲେ ସମସ୍ତେ ଜାଣନ୍ତି। ତ ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ପୁରା ମଝିରେ ପଡ଼ିବ। ରୋଡ଼ ଉପରେ କିନା ଅଛି କାର୍ ବଜାର। ଯିଏ ଜାଣିପାରୁନାହାନ୍ତି, ପାଖାପାଖି ଏରିଆରେ ଅଛନ୍ତି, ଜାଣିପାରୁନାହାନ୍ତି, ଫିର୍ ବି ଆମକୁ ଫୋନ୍ କରିଦେଲେ ଆମ ପିଲା ଯାଇକି ପିକ୍ ବି କରିନେବେ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଜିନିଷ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ, ମୁଣ୍ଡ ଥଣ୍ଡା କରି ଆସି ଗାଡ଼ି ଦେଖନ୍ତୁ। ତାପରେ ଆପଣ ଫାଇନାନ୍ସ ବି ମିଳିଯିବ ଅଲ୍ ଓଭର ଓଡ଼ିଶାରେ।
ଅଲ୍ ଓଭର ଓଡ଼ିଶା।
ଡେରି କରିବାନି ଆଉ ଷ୍ଟାର୍ଟ କରିବା। ତା ପୂର୍ବରୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଖରା ବଢ଼ିଆ ସାଙ୍ଗେ ସାଙ୍ଗେ ଗାଡ଼ି କଲେକ୍ସନ୍ ବି ଆସିକି ପୁରା ଭର୍ତ୍ତି ହେଇଯାଇଛି କାର୍ ବଜାରରେ। ଫାଷ୍ଟ ଗାଡ଼ି ଅଛି ଅଲ୍ଟୋ K10, Bhubaneswar number ଅଛି, 4988। ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି ଅଛି 2016ର ଗାଡ଼ି ଅଛି। ଅଲ୍ଟୋ K10ର VXI model ରହିବ। ଟ୍ୟାଙ୍ଗି ଅରେଞ୍ଜ କଲର୍ରେ ଗାଡ଼ି ପାଇବେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ଯେଉଁଟାକି କାର୍ ବଜାରରୁ ଆପଣ ଯଦି ଗାଡ଼ି ନେଉଛନ୍ତି, ଏଇଟା ହିଁ ବେନିଫିଟ୍ ଆପଣ ପାଇବେ ଯେ ଗାଡ଼ି ନେଇକି ପୁଣି ଥରେ ଆପଣଙ୍କୁ ଗ୍ୟାରେଜ୍ ଯିବାକୁ ପଡ଼ିବ ନାହିଁ। ନେବେ, ତେଲ ପକାଇବେ, ଚଲେଇବେ, କେବଳ ସେମିତିଆ ହିଁ ଗାଡ଼ି ରହୁଛି ଆମ ପାଖରେ। ଯେକୌଣସି ଗାଡ଼ି ନେବେ, 90% ଅଫ୍ the car ଆପଣ ପାଇଯିବେ ସେଥିରେ ୱିଦାଉଟ୍ ସ୍କ୍ରାଚ୍ ବାଲା, ପୁରା ନୂଆ। ପୁରୁଣା ଗାଡ଼ିଟେ ଘରକୁ ନେବେ, କିନ୍ତୁ ଘରକୁ ନେଲା ବେଳକୁ ଲୋକ ପାଞ୍ଚଟା କହିବେ ହିଁ କହିବେ ଯେ ନୂଆ ଗାଡ଼ି ଭଳିଆ ଦେଖାଯାଉଛି।
ଗାଡ଼ି ରନିଂ କେତେ ହେଇଛି ଭାଇ?
ଗାଡ଼ି ରନିଂ ହେଇଛି ଆପଣଙ୍କୁ 47ରୁ 58 ଭିତରେ ରନିଂ ହେଇଛି। 2016ର ଗାଡ଼ି ଅଛି ଆପଣଙ୍କର, ଅଲ୍ଟୋ K10ର VXI model ରହିଯିବ।
ଆଉ ଗାଡ଼ି ମେନ୍ କୁହନ୍ତୁ ଭାଇ, କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ପୁରା as good as new condition କରିକିନା ଦିଆଯାଉଛି।
ଆଉ ଗାଡ଼ି ଆମର କହିବା ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ ଆପଣଙ୍କୁ 18ରୁ 20।
ଆଉ ରେଟ୍ କେତେ ଅଛି?
ରେଟ୍ ଉପରେ ଯଦି ଯିବା, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ତ ଯେହେତୁ ଆମେ ଭିଡ଼ିଓ କରୁଛନ୍ତି, ଫାଇନାଲ୍ ପ୍ରାଇସ୍ରେ ଲାଷ୍ଟ ପ୍ରାଇସ୍ କରିକି ଦେଇଦେବା ଏଇ ଗାଡ଼ିରେ ଆପଣଙ୍କୁ 2,60,000ରେ।
ଲାଷ୍ଟ ପୁରା?
ଲାଷ୍ଟ 2 ଲକ୍ଷ 60ରେ, ଇନକ୍ଲୁଡ଼ିଂ RTO ସାଙ୍ଗରେ କରିକି ଦେଇଦେବା।
ମାନୁଆଲ୍ ନା?
ମାନୁଆଲ୍।
ଏସି ଭଲ ଅଛି?
ଏସି ଭଲ ଅଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 60-70 ହଜାର, 80 ହଜାର ଦିଅନ୍ତୁ, କରିଦେବା।
Insurance?
ଯଦି ଭିଡ଼ିଓକୁ ଯିଏ ଲାଇକ୍ ସବସ୍କ୍ରାଇବ୍ କରିକି ଆଇଥିବେ ଆଉ ଯିଏ ଫାଷ୍ଟ କଷ୍ଟମର ଆସିବେ ଏ ଗାଡ଼ିର, ଆପଣ ଭିଡ଼ିଓ ଦେଖିଲା ପରେ last full and final price 2,50,000 ଗାଡ଼ି ଦେଇଦେବି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
3-4 ବର୍ଷ ବି ଫାଇନାନ୍ସ ହେବ?
ଆରାମସେ ହେବ, 3 ବର୍ଷ।
ଏକ୍ସଚେଞ୍ଜ ବି ହେଉଛି?
ଆରାମସେ ହେଇପାରିବ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ଟେଷ୍ଟ ଡ୍ରାଇଭ୍ କରିବେ ଗାଡ଼ି, ତାପରେ ଆପଣ ଦେଖିକି ନେଇକି ମେକାନିକ୍ ବି ଆଲାଉ ଅଛି।
ନେଇକି ଯାଇପାରିବେ, କିଛି
ଅଲରେଡ଼ି ଗ୍ୟାରେଜ ଫାସିଲିଟି ବି ଅଛି।
ଅଛି।
ଗ୍ୟାରେଜ ଫାସିଲିଟି କଥା ବି
ତାର ବି ବେନିଫିଟ୍ ସବୁ ଯେଉଁ କଷ୍ଟମର ମାନେ ଆମଠୁ ଗାଡ଼ି ନେଉଛନ୍ତି, ତାର ବି ବେନିଫିଟ୍ ବି ଆପଣମାନଙ୍କ ପାଇଁ ରହିଛି। ଯେମିତି ମାର୍ଚ୍ଚ ମାସ ଅଫର୍ ବିଷୟରେ ଯେଉଁଟା ଆପଣ ପଚାରୁଥିଲେ, ତ ସେଇ ହିସାବରେ ଯଦି ଯିବା, ତ ଅଫର୍ରେ ଲୋକମାନେ ଅଲଗା ଅଲଗା ପ୍ରକାର ଅଫର୍ ଦେଉଛନ୍ତି। ତ ଯେଉଁଟାକି ମୁଁ ଚାହୁଁନି ଯେ ଆପଣଙ୍କୁ ଗାଡ଼ି ସାଙ୍ଗରେ ଆଇଫୋନ୍ ଦେବ, ଗାଡ଼ି ସାଙ୍ଗରେ କିଏ ଦେଉଛି ଟ୍ରିପ୍ ଫ୍ରି ଦେଉଛନ୍ତି, କିଏ ଦେଉଛନ୍ତି ଗାଡ଼ି ସାଙ୍ଗରେ କିଛି ଆସେସରିଜ୍ ଫ୍ରି ଦେଉଛନ୍ତି। ତ ଏଇ ଯେଉଁ ଜିନିଷ ଗୁଡ଼ାକ କିଏ ଫୁଏଲ୍ ଦେଉଛନ୍ତି, ତ ଏଇ ଯେଉଁ ଜିନିଷ ଗୁଡ଼ାକ କେହି ଆଜ୍ଞା ଘରୁ ଆଣିକି ଦେବେନି। ନିଜେ ଆପଣଙ୍କଠୁ ପଇସା ନେଇକି ଆପଣଙ୍କୁ ଦିଆଯାଏ। କେହି ଫ୍ରିରେ ଆପଣଙ୍କୁ କେଉଁଠି ଜିନିଷ ପ୍ରମୋସନ୍ କରନ୍ତିନି କି ଫ୍ରିରେ କେହି ଆଣିକି ଘରୁ ଦେବେନି। କିନ୍ତୁ ମୋର ଗୋଟିଏ ଜିନିଷ, ଆପଣଙ୍କୁ ଯେଉଁ ଜିନିଷ ଦରକାର ସେଇ ଜିନିଷ ମୁଁ ଦେବି। ଯେଉଁଟାକି ଆପଣଙ୍କର ଗାଡ଼ି ଦେବି, ତା ବି ୱିଦାଉଟ୍ ଭଲ ପ୍ରାଇସ୍ରେ ଦେବି, ବଢ଼ିଆ କଣ୍ଡିସନର ଗାଡ଼ି ଦେବି। ଲୋକ ନେଲା ପରେ ଆପଣ ଯେମିତି ଗ୍ୟାରେଜକୁ ଯିବେନି, ସେ ବ୍ୟବସ୍ଥା କରିକି ଦେବି। ତା ସହିତ ଆରଟିଓ ଓନରସିପ୍ ତ ଫ୍ରି ରହିବ, ତା ସହିତ ଇନ୍ସୁରାନ୍ସ ବି ଆପଣଙ୍କୁ ଫ୍ରି ରହିବ ଯଦି କୌଣସି ଗାଡ଼ିରେ ଇନ୍ସୁରାନ୍ସ ସରିଯାଇଛି। ତା ସହିତ ଆଉ ଗୋଟେ ବେଷ୍ଟ ଜିନିଷ ଦେବି ଆପଣଙ୍କ, 6 ମାସ ପର୍ଯ୍ୟନ୍ତ ଗାଡ଼ିରେ ଯାହା ବି ଆପଣ କାମ କରିବେ, ମୋର ଯେହେତୁ ନିଜର ୱାର୍କସପ୍ ଅଛି, ତ ଆଣିକି ଆପଣ କରିପାରିବେ। 6 ମାସ ପର୍ଯ୍ୟନ୍ତ ଲେବର ଚାର୍ଜେସ୍, ଯାହା ବି ଗାଡ଼ିର କିଛି ବି କାମ କରିବେ, ଲେବର ଚାର୍ଜେସ୍ ଫ୍ରି ରହିବ। ଅଏଲ୍ ଚେଞ୍ଜ କରନ୍ତୁ, ଫ୍ରି ରହିବ। ସେ ଆପଣଙ୍କର ବ୍ରେକ୍ ପ୍ୟାଡ଼୍ ଚେଞ୍ଜ କରନ୍ତୁ, ଫ୍ରି ରହିବ। କ୍ଲଚ୍ ପ୍ୟାଡ଼୍ ଚେଞ୍ଜ କରନ୍ତୁ, ଫ୍ରି ହିଁ ରହିବ।
ଏଇ ଯେଉଁ facility କେବଳ ଯେଉଁମାନେ କଷ୍ଟମର ଅଛନ୍ତି ତାଙ୍କ ପାଇଁ ଆଭେଲେବୁଲ୍ ରହିବ, ଏକ୍ସକ୍ଲୁସିଭ୍ ତାଙ୍କ ପାଇଁ ରହିବ।
Labour ତାଙ୍କ ପାଇଁ ରହିବ।
ଏକ୍ସେଣ୍ଟ ଆପଣଙ୍କର ଅଛି, ଦେଖିପାରୁଥିବେ। ପେଟ୍ରୋଲ, ଡିଜେଲ କ'ଣ ଅଛି ଭାଇ?
ସାର୍, ଡିଜେଲ ଅଛି। 2016 ମସିହାର ଗାଡ଼ି ପାଇଯିବେ। ଏକ୍ସେଣ୍ଟ ଡିଜେଲ ଏସ୍ ଭ୍ୟାରିଏଣ୍ଟ ରହିବ। ଗାଡ଼ି condition bumper to bumper scratchless କରିକି ଦିଆଯିବ। ଆଗରେ ଯେଉଁ ସ୍କ୍ରାଚେସ୍ ଅଛି, ଲୋକମାନେ କହୁଥିବେ ଯେ ରାଜେଶ ତ କହୁଛନ୍ତି ସ୍କ୍ରାଚଲେସ୍ କରିଦିଏ, ପୁଣି ସ୍କ୍ରାଚ୍ କେମିତି ଅଛି? ଏବେ ରିସେଣ୍ଟଲି ଷ୍ଟକ୍ ରିସିଭ୍ ହେଇଛି, ତ ସେଥିପାଇଁ ସ୍କ୍ରାଚ୍ ଅଛି। କିନ୍ତୁ ଆପଣ ଗାଡ଼ି ଡେଲିଭରି ନେବା ଟାଇମ୍ରେ ସେଇଟା ସ୍କ୍ରାଚଲେସ୍ ହେଇଯାଇଥିବ। ତ ଇଏ ଅଛି 2016 ମସିହାର ଗାଡ଼ି ରହିଯିବ। ଏକ୍ସେଣ୍ଟର ଡିଜେଲ ମଡ଼େଲ, ମାଇଲେଜ୍ ଆପଣଙ୍କୁ 24ରୁ 25 ଭିତରେ ମାଇଲେଜ୍ ଆସିବ।
ଇଏ ଆମର ରନିଂ କେତେ ହେଇଛି ଭାଇ ପ୍ରାଇଭେଟରେ?
ପ୍ରାଇଭେଟ୍ରେ ରନିଂ ହେଇଛି ଆପଣଙ୍କର ସେଇ 70 ଭଳିଆ ରନିଂ ହେଇଛି।
ଓନର?
ଓନର ଆପଣଙ୍କର ସେକେଣ୍ଡ ଓନରରେ ପାଇବେ ଗାଡ଼ି। ହ୍ୱାଇଟ୍ କଲର୍ରେ ପାଉଛନ୍ତି, ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ବମ୍ପର ଟୁ ବମ୍ପର ସ୍କ୍ରାଚେସ୍ କରିକି ଦେବି, ନୂଆ ଗାଡ଼ି ନେଲା ଭଳିଆ ନେଇକି ଯିବେ। ପ୍ଲସ୍ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ।
କେତେରେ ଦେବେ ଫାଇନାଲ୍?
ରେଟ୍ ତ ଥିଲା 3 ଲକ୍ଷ 95। ଯେହେତୁ ଫିକ୍ସ ପ୍ରାଇସ୍ ଉପରେ ଆମେ ଭିଡ଼ିଓ କରୁଛନ୍ତି, last full and final price କରିକି ଦେଇଦେବି। ଯଦି ଆପଣଙ୍କର କିଏ ବି ଆସି ନେଉଛନ୍ତି, ଲାଷ୍ଟ 3,50,000 ଟଙ୍କାରେ ଗୋଟେ ଏକ୍ସେଣ୍ଟ ଘରକୁ ନେଇକି ଯାଇପାରିବେ, ଯେଉଁଟାକି ହ୍ୱାଇଟ୍ କଲର୍ରେ ପାଇବେ, ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ।
ଆଉ କମିବ?
ଲାଷ୍ଟ ସେଟା କରିଦେବା।
ଲାଷ୍ଟ 35 କରୁନାହାନ୍ତି।
35 ନେଇ ଲାଷ୍ଟ ଆପଣଙ୍କ ପାଇଁ 45 କରିଦେବି।
45?
45।
ଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର ସେଇ ଲକ୍ଷରେ ଦେଢ଼ ଲକ୍ଷ ଦିଅନ୍ତୁ, ବାକି କରିଦେବା।
ଏସି କମ୍ପ୍ରେସର?
ସବୁ ଗାଡ଼ିର, ଯେକୌଣସି ଗାଡ଼ି ଅଛି, ଆଗ ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ମେକାନିକ୍ ଦେଖାଇବାର ଅଛି ଦେଖାନ୍ତୁ, ନିଜେ ଫୁଲି ସାଟିସ୍ଫାଏ ହେଲା ପରେ ହିଁ ନିଅନ୍ତୁ। କାହିଁକିନା ମୁଁ ଚାହେଁ ଯେଉଁ କଷ୍ଟମର ମୋଠୁ ଥରେ ଗାଡ଼ି ନେଇକି ଯାଇଛି, ସେ କେବେ ବି ଆମକୁ ବ୍ଲେମ୍ ନ କରୁ। ତ ସେଇଥିପାଇଁ ଆଗରୁ ଆପଣ ଆଗ ଚେକ୍ କରନ୍ତୁ, ଯଦି ଭଲ ଥିବ ନେବେ, ନହେଲେ ନାହିଁ। ମୁଁ ଯେଉଁଟା କହୁଛି ଭଲ ବୋଲିକି, ମୋତେ ସେତିକି ଭଲ ଲାଗିଛି ବୋଲିକି ମୁଁ ଆପଣଙ୍କୁ କହିଛି ଭଲ। ତ ଆପଣଙ୍କୁ ବି ଭଲ ଲାଗିବା ଦରକାର। ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଜିନିଷ ନେବେ, ତ ସବୁ ଜିନିଷ ଦେଖିକି ନିଅନ୍ତୁ। ଆଉ ଯେଉଁ ଜିନିଷ ଦେଖିକି ନେବେ, ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଯେଉଁଟା ଭିଡ଼ିଓରେ କହୁଛି, ଆପଣ ଆସିଲେ ବି ଫିଜିକାଲି ସେଇଟା ହିଁ ପାଇବେ।
କ୍ୟାସ୍ ଡେଲିଭରି ଭାଇ କେତେ ସମୟରେ ହେବ?
ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ।
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ ନେବାର ନେକ୍ସଟ ୱିକ୍ ଭିତରେ ଆପଣଙ୍କର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। 2 ୱିକ୍ ଭିତରେ ଓନରସିପ୍।
7ରୁ 15 ଦିନ ଭିତରେ।
15 ଦିନ ଭିତରେ ହେଇଯିବ। ଆଗରୁ ଆମେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମାସେ, ଦେଢ଼ ମାସ, 2 ମାସ ଲାଗୁଥିଲା। ତ ଏବେ ଆଉ ଏତେ ଦିନ ଲାଗିବନି। 2 ୱିକ୍, 3 ୱିକ୍ ଭିତରେ ଆପଣଙ୍କ ନାଁରେ ଓନରସିପ୍।
ଫାଇନାନ୍ସ ବି 4 ଦିନ?
ଫାଇନାନ୍ସ 4 ଦିନ, 3 ଦିନ, 4 ଦିନ ଆର ଭିତରେ। ଯଦି ଆପଣଙ୍କର ଭୁବନେଶ୍ୱର ଲୋକେସନ୍ କିମ୍ବା ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ଯଦି ରେଡ଼ିୟସ୍ ଭିତରେ ଅଛନ୍ତି, ତାହେଲେ 2 ଦିନ ଭିତରେ ବି ହେଇଯିବ।
ତା ପାଖରେ ସାଣ୍ଟ୍ରୋ ଅଛି ଆମର, କହିବା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ନ୍ୟୁ ସେପ୍ରେ ଅଛି। ଆପଣଙ୍କର 2018 ଡିସେମ୍ବର ଗାଡ଼ି, 2019ର କହିପାରିବା। ସ୍ପୋର୍ଟସ୍ ଭର୍ସନରେ ଗାଡ଼ି ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକି ଦେଇଛୁ। କାଲି ରାତିରେ ହିଁ ଷ୍ଟକ୍ ରିସିଭ୍ ହେଇଛି। ବହୁତ ବଢ଼ିଆ ଗୋଟେ ଜଣ କଷ୍ଟମରଙ୍କର ଗାଡ଼ି ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ଯେମିତି କହୁଛି ସବୁ ଗାଡ଼ିରେ କରିକିନା ଦେବି। ତା ସହିତ ନୂଆ ମଡ଼େଲ ଗାଡ଼ି, ତ ଆପଣଙ୍କର ସବୁ ଜିନିଷ ଫିଚର୍ସ ଫୁଲି ଲୋଡେଡ଼ ଥିବ। ଚାରିଟା power window, power steering, central locking ସବୁ କିଛି ଆପଣ ପାଇଯିବେ ଏଥିରେ।
ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 52,000 ଭଳିଆ ରନିଂ ହେଇଛି।
Single owner?
Single owner.
Mileage 17-18?
Mileage ଆରାମସେ ଆସିବ।
1000 CC, three cylinder, smooth ରହିବ।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର, ରେଟ୍ ଥିଲା 4,20,000। ମାର୍କେଟରେ ବି ମୁଁ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, ନ୍ୟୁ ମଡ଼େଲ ସାଣ୍ଟ୍ରୋ ମାନେ 4,20,000 ପକାଉଛନ୍ତି। ମୁଁ 4,20,000 ରଖିଛି, କିନ୍ତୁ ଫିକ୍ସ ପ୍ରାଇସ୍ ଉପରେ ଯଦି ବି ଆମେ ଯେହେତୁ ଭିଡ଼ିଓ କରୁଛନ୍ତି, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କରିକି ଦେଇଦେବି। ଏ ଗାଡ଼ି ମାତ୍ର 3,65,000 ଟଙ୍କା ଗାଡ଼ି ଦେଇଦେବି।
ଆଉ ହେବ କିଛି?
3,65,000 ଆପଣଙ୍କୁ ସାଣ୍ଟ୍ରୋ ନ୍ୟୁ ମଡ଼େଲ ଦେବି, 2018 ଲାଷ୍ଟ 19ର ଗାଡ଼ି ଦେବି।
ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ?
ସବୁ ସାଙ୍ଗରେ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ଲୋନ୍ କରିଦେବା।
ଲକ୍ଷେ ଟଙ୍କାରେ ହେବ। ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ଇଣ୍ଟରେଷ୍ଟ ଆଜ୍ଞା ଆପଣଙ୍କୁ 8.5ରୁ ନେଇକି ଆପଣଙ୍କର 11 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଆପଣଙ୍କର ସିଷ୍ଟମ୍ ଭେରିଫାଏଡ଼୍ ଆପଣଙ୍କର ଆସିବ, ଯେଉଁଥିରେ କି ଆପଣଙ୍କର ଯଦି ସିବିଲ୍ ସ୍କୋର ଭଲ ଅଛି, ଆପଣଙ୍କର ପୂର୍ବ ଲୋନ୍ ହିଷ୍ଟ୍ରି ଭଲ ଅଛି, ତ ସେଇ ହିସାବରେ ଇଣ୍ଟରେଷ୍ଟ କମ୍ରୁ ଷ୍ଟାର୍ଟ ହେବ। ଯଦି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇ ହିସାବରେ ଟିକେ ଅଧିକ ଲାଗିବ।
ତାପରେ କାର୍ ବଜାରରେ ଆପଣ ଆଇକନିକ୍ ଗାଡ଼ି ପଳେଇ ଆସିଛି ଜିପ୍, ଦେଖିପାରୁଥିବେ। ଗାଡ଼ି ସମ୍ବଲପୁରର ଅଛି।
ମୋଡିଫାଏଡ୍ ଜିପ୍।
ମୋଡିଫାଏଡ୍ ଜିପ୍। ଆଉ ଇଞ୍ଜିନ୍ ହେଉଛି ଆମର ମହିନ୍ଦ୍ରାର।
ବୋଲେରୋର।
ବୋଲେରୋ।
ବୋଲେରୋ ଇଞ୍ଜିନ୍ ବେଷ୍ଟ ଜିନିଷ ଅଛି। Bolero engine, Bolero steering, power steering ବି ପାଇବେ, ବୋଲେରୋ ଇଞ୍ଜିନ୍ ବି ପାଇବେ, ବୋଲେରୋ ଚେଚିସ୍ ସାଙ୍ଗରେ ପାଇବେ।
ବୋଲେରୋ ଚାସିସ୍।
ଚେଚିସ୍ ସାଙ୍ଗରେ ବି ପାଇବେ।
ଆଉ ଇଏ ଆକ୍ଚୁଆଲି ଗାଡ଼ି କ'ଣ ଥାର୍ ଗାଡ଼ି ଭାଇ ନା?
ନାଇଁ, ଆକ୍ଚୁଆଲି ଇଏ ଅଛି ବୋଲେରୋର ଆପଣଙ୍କର chassis, Bolero engine, Bolero power steering ରହିବ। ଏଥିରେ ଆଉଟସାଇଡ୍ ଫିଟେଡ଼ର ଆପଣଙ୍କର ଆମେ ଲଗେଇଛୁ ଯେଉଁଟା ମନଷ୍ଟର ଟାୟାର ସାଙ୍ଗରେ ମନଷ୍ଟର ଆଲୟ ହ୍ୱିଲ୍ ଲାଗିବ। ତା ସହିତ ଆଉ ଜିପ୍ର ବଡି ଆଉ ଲାଇଟିଂ, ହର୍ନ ବଗେରା ବଗେରା ବହୁତ ସାରା ଜିନିଷ ଲାଗିଛି, ଯେଉଁଟାକି ଆପଣମାନେ ନିଜେ ଦେଖିଲେ। ଆଉ ମ୍ୟୁଜିକ୍ ବାଜିବ ଏଇଠି ବଜେଇଲେ ରୋଡ଼ରେ ନେଇକି ଯେ ମାନେ ମିନିମମ୍ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲୋକ ଅନେଇବେ, ଏମିତିଆ ମ୍ୟୁଜିକ୍ ବି ଲାଗିଛି ସୋନିର।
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 ଆଉ ଖାସ୍ କଥା ହେଉଛି ଓଡି ନମ୍ବର ଅଛି।
OR number ଅଛି।
OR number।
OR number ଅଛି, ଓଡ଼ିଶା ରେଜିଷ୍ଟ୍ରେସନ୍ ଅଛି। ପଞ୍ଜାବରୁ ଗାଡ଼ି ଆସି ହେଇନି, ଆମେ ନିଜେ ଆମ ପାଖରେ ହିଁ ତାକୁ ମୋଡ଼ିଫାଇଡ୍ କରେଇଛୁ।
ଇନ୍ ହାଉସ୍ ହେଇଛି।
ଇନ୍ ହାଉସ୍ ମୋଡ଼ିଫିକେସନ୍ ହେଇଛି। ତା ସହିତ ଆମର ଏଇ ଗୋଟେ ନୂଆ, ପୂର୍ବରୁ ବି ଆପଣ ଦେଖିଛନ୍ତି ତିନିଟା ଚାରିଟା ଆମେ ମୋଡ଼ିଫିକେସନ୍ କରିକି ଗାଡ଼ି ବିକିଛୁ। ତ ଇଏ ଗାଡ଼ି ବି ଆପଣ ଯାହାକୁ ଇଣ୍ଟରେଷ୍ଟେଡ୍ ଅଛି ତା ନେଇକି ଯାଇପାରିବେ। 4x4 ନୁହଁ, କିନ୍ତୁ 4x4ରେ ଆପଣ ଚଲେଇ ପାରିବେ।
ରେଟ୍ କେତେ ଅଛି?
ରେଟ୍ ଉପରେ ଯଦି ଯିବା, ଫିକ୍ସ ପ୍ରାଇସ୍ ଉପରେ ଯେହେତୁ କରୁଛନ୍ତି, ଆପଣ ନେଇକି ବର ଭଡ଼ା କରନ୍ତୁ କିମ୍ବା ପାର୍ଟି ଅଫିସରେ ଲଗାନ୍ତୁ କିମ୍ବା ରାଲିରେ ଲଗାନ୍ତୁ, ଭଡ଼ାରେ ବି ଆପଣଙ୍କର ପର ଭଡ଼ାରେ 50,000 40,000 କମେଇ ଦେବେ। ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ହେଲା ମାତ୍ର 4,30,000 ଟଙ୍କାରେ ଗାଡ଼ି ଦେଇଦେବି।
ଆମର କ'ଣ RR ହେରିକା?
RR ଫାର୍ ଅଛି ଏବେ, ଯେତେବେଳେ ସରିବ ଆପଣ କରିବେ।
ଇଏ ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ଦେଇକି ନେବାକୁ ପଡ଼ିବ। 4,30,000 ଟଙ୍କାରେ ଗୋଟେ ମୋଡ଼ିଫାଏଡ୍ ଜିପ୍ ନେଇକି ଯାଇପାରିବେ, ଯେଉଁଟାକି ଆପଣମାନଙ୍କର ଡ୍ରିମ୍ ବି ଫୁଲଫିଲ୍ ହେବ, ଯେଉଁଟା ବି କି ଲୋକମାନେ ଦେଖିଲେ ବି କହିବେ ଯେ ନାଇଁ, ଏ ଗାଡ଼ି କେମିତିଆ ହେଇଛି।
ଆଉ ଡିମାଣ୍ଡ ବି ବହୁତ ରହୁଛି। ଅଲଗା ଗାଡ଼ି ରହିଗଲେ ବି ଏ ଗାଡ଼ି ପଳାଉଛି। ତା ପାଖରେ ରେନଲ୍ଟ ଡଷ୍ଟର ଅଛି, ପଟିଆ ରେଜିଷ୍ଟ୍ରେସନ ଅଛି, ଡିଜେଲ ଅଛି ନା କ'ଣ ଅଛି ଭାଇ?
ଏଇଟା ଡିଜେଲ ମଡ଼େଲ ରହିବ, ରେନଲ୍ଟ ଡଷ୍ଟର ରହିବ, 110 PSର ଗାଡ଼ି ରହିବ, RXL model ରହିବ, ଚଏସ୍ ନମ୍ବରରେ ପାଇବେ, 2015 ଗାଡ଼ି ପାଇବେ, ବ୍ଲାକ୍ ବିୟୁଟି, ପୁରା ବ୍ଲାକ୍ କଲର୍ରେ। ଆଜି ତିନିଟା ଚାରିଟା ଗାଡ଼ି ଦେଖିବା ଯେଉଁଟାକି ପୁରା ବ୍ଲାକ୍ କଲର୍ରେ ରହୁଛି, ଯେଉଁଟାକି ଲୋକମାନଙ୍କର ଡିମାଣ୍ଡିଂ ଥିଲା ଯେ ଆମକୁ ଟିକେ ବ୍ଲାକ୍ କଲର୍ ଦିଅନ୍ତୁ, ୟୁନିକ୍ କଲର୍ ସାଙ୍ଗେ, ଯେମିତି ରୋଡ଼ରେ ଗଲେ ପାଞ୍ଚଟା ଲୋକ କହିବେ ଯେ ନାଇଁ, ବ୍ଲାକ୍ କଲର୍ ଗୋଟେ ଗାଡ଼ି।
କାଲା ଘୋଡ଼ା।
ପ୍ରାୟତଃ ପର୍ସନାଲିଟି।
ନାଇଁ କି ଭାଇ, କାଲା ଘୋଡ଼ା।
କାଲା ଘୋଡ଼ା ପର୍ସନାଲିଟି ପାଇଁ ବେଷ୍ଟ ହେଉଛି ବ୍ଲାକ୍। ତ ସେଇ ହିସାବରେ ଗାଡ଼ି ଜଷ୍ଟ ଆସିଛି, ଗୋଟେ ୱିକ୍ ଖଣ୍ଡ ହେବ। ଏବେ ପଲିସ୍ ପାଇଁ ଯାଇଥିଲା, ଭିଡ଼ିଓ ହେବ ବୋଲି ମୁଁ ଆଗକୁ ଆଣିଛି।
ମାନୁଆଲ ଡିଜେଲ ଅଛି?
ମାନୁଆଲ ରହିବ, ଡିଜେଲ ରହିବ, 110 PS ରହିବ, ତା ସହିତ ଆପଣଙ୍କ RXL model ରହିବ, 2015 ମସିହାର ଗାଡ଼ି ପାଇବେ।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କୁ 80, 60, 60ରୁ 80 ଭିତରେ ରନିଂ ହେଇଛି।
ରେଟ୍ କେତେ ଅଛି?
ଡିଜେଲ ଅଛି। ପ୍ରାଇସ୍ ଅଛି ଆମର ଥିଲା ଆପଣଙ୍କର ତିନି, ସରି, 3,80,000 ଟଙ୍କା ଥିଲା। ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଯଦି ଆମେ ଯେହେତୁ ଭିଡ଼ିଓ କରୁଛନ୍ତି, ଲାଷ୍ଟ ପ୍ରାଇସ୍ 3.5 ଲକ୍ଷ ଟଙ୍କାରେ ଡଷ୍ଟର ନେଇକି ଯାଇପାରିବେ।
3.5 ଲକ୍ଷ?
3.5 ଲକ୍ଷ ଟଙ୍କାରେ ଡଷ୍ଟର ନେଇକି ଯାଇପାରିବେ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେ ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, କରିଦେବା।
ସସ୍ପେନ୍ସନ୍, କ୍ଲଚ୍ କାମ ହେରିକା?
ପୁରା ଭଲ ଅଛି ଗାଡ଼ି, ଦେଖନ୍ତୁ, ଚଲାନ୍ତୁ, ତାପରେ ନିଅନ୍ତୁ।
ଆଉ ଗୋଟେ କଥା, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଆସିକି ଠିକ୍ କରିକି ଯାଇଥିବେ ଧର ଜିପ୍ଟା, ଘର ଲୋକ ଆସିକି କହିବେ ନାଇଁ, ଆମେ ନେବା ମୋବିଲିଓ କି ଥାରେ, ସେଇ ଜିନିଷଟା ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆଉ ଗୋଟେ ମେନ୍ କଥା, ମେକାନିକାଲ ଅଛି, ମେକାନିକ ଆଣି ଦେଖାନ୍ତୁ। ଘରେ କେଉଁ ଗାଡ଼ି ଆପଣ ଦରକାର, ରିକ୍ୱାରମେଣ୍ଟ କ'ଣ ରହୁଛି, କେଉଁ ରୋଡ଼ କଣ୍ଡିସନରେ ଚଲାଉଛନ୍ତି, ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ସେଇ ହିସାବରେ ଗାଡ଼ି ନିଅନ୍ତୁ। ଆପଣଙ୍କ ପାଇଁକା ବଢ଼ିଆ ରହିବ। 3-4 ବର୍ଷ ଫାଇନାନ୍ସ ହେବ ବୋଧେ ଭାଇ ଡଷ୍ଟରଟା?
3 ବର୍ଷ ହେବ।
3 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଆପଣଙ୍କର ଦେଖନ୍ତୁ, ଦୂର ବାଟରୁ ଆସୁଛନ୍ତି, ଫାଇନାନ୍ସ ପାଇଁ କ'ଣ କ'ଣ ଦରକାର, ପ୍ରୋସିଜର କ'ଣ କ'ଣ ଅଛି, ଫୋନ୍ କରିକି ସବୁ ଜିନିଷ ବୁଝିପାରିବେ।
ବୁଝିପାରିବେ, କିଛି
ଆଉ ଯେଉଁଟା କହିଲେ ଟୋଟାଲି ଆମର କହିବା ଅଲ୍ ଟାଇମ୍ ଫେଭରେଟ୍, ଫ୍ୟାମିଲି ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ପୁରା ବ୍ଲାକ୍ କଲର୍ରେ ବି ଦରକାର, ଦେଖିପାରୁଥିବେ ହୋଣ୍ଡା ମୋବିଲିଓ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ବହୁତ କହିବା କମ୍ ରେୟାର।
ରେୟାର ବୁଲେ, ରେୟାର ବୁଲେ, କାହିଁକି ନା ଆର କିଛିଟା ବେନିଫିଟ୍ ଅଛି ଲୋକମାନଙ୍କୁ ଲୁକ୍ସ ୱାଇଜ୍। ଆପଣ ବି ଦେଖିଲେ ଲୁକ୍ସ ୱାଇଜ୍ ପୁରା ନର୍ମାଲ ମୋବିଲିଓଠୁ ଆପଣଙ୍କୁ ଏକ୍ସଟ୍ରା ପୁରା ହଟକେ ଲାଗିବ, କାହିଁକିନା ଗାଡ଼ି ଅଛି ଆପଣଙ୍କର ବ୍ଲାକ୍ କଲର୍ରେ ହୋଣ୍ଡା ମୋବିଲିଓ ଅଛି, ତା ବି 1.5 ଲିଟର ସାଙ୍ଗରେ RS model.
Diesel.
RS model, ଯେଉଁଟା ତାର ଲିମିଟେଡ୍ ଏଡିସନ୍ ଆସୁଥିଲା, ଯେଉଁଥିରେ କି ଆପଣଙ୍କୁ ସ୍ପୋର୍ଟି ଲୁକ୍ ଡିଜାଇନ୍ ରହିବ। ବମ୍ପର ଆପଣଙ୍କର ବମ୍ପରର କଭର ଗାର୍ଡ଼ ଅଟୋମେଟିକାଲି ମାନେ ସିଷ୍ଟମ୍ ଫିଟେଡ୍ ହିଁ ଆସିବ, ମାନେ କମ୍ପାନୀ ଫିଟେଡ୍ ଆସିବ। ତା ସହିତ ରନିଂ ବୋର୍ଡ଼ କଭର, ତାପରେ ଆପଣଙ୍କ ବ୍ୟାକ୍ ସ୍ପଏଲର, ତାର ଆପଣଙ୍କର LED ହେଡ୍ ଲ୍ୟାମ୍ପ ରହିବ, ଯେଉଁଟାକି ପ୍ରୋଜେକ୍ଟର ବାଲା ରହିବ। ତା ସହିତ DRL ବି ଆପଣ ପାଇଯିବେ, ଯେଉଁଥିରେ କି ଆପଣଙ୍କୁ ବ୍ୟାକ୍ ସ୍ପଏଲର ବି ଆପଣ ପାଇକି ପୁରା ଗାଡ଼ି ଗୋଟେ ସ୍ପୋର୍ଟି ଲୁକ୍ସ ବି ଆସିବ। ତା ସହିତ 7 ସିଟରରେ ବି ଆସିବ।
ସାମ୍ନା ପଟୁ ଜଣାପଡ଼ୁନି 7 ସିଟର ବୋଲିକା। ଗାଡ଼ି ଆପଣଙ୍କର କହିବା ସବୁ ଜିନିଷ କିଟ୍ ଚେଞ୍ଜ ହେଇଛି, ଚେଞ୍ଜ ହେଇଛି ମାନେ କମ୍ପାନୀର।
କମ୍ପାନୀ ଫିଟେଡ୍ ସବୁ।
କମ୍ପାନୀର ଆପଣଙ୍କୁ ଅପଡେଟେଡ୍ ଭର୍ସନ୍ ସାଙ୍ଗେ ଦେଖିବା ପାଇଁ ମିଳିବ। କେତେ ରେଟ୍ ଅଛି ଭାଇ?
ତା ବି ଡକ୍ଟର ୟୁଜ୍ ଗାଡ଼ି ଅଛି, ଡକ୍ଟର ଡ୍ରିଭେନ୍ କାର୍ ଅଛି ଗୋଟେ, ଚଏସ୍ ନମ୍ବର ବି ଅଛି ଏଥିରେ, 7997 ଗାଡ଼ି ଅଛି। 2014ର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। 4,50,000 ଟଙ୍କା ରେଟ୍ ରଖିଛି।
ଫାଇନାଲ୍ ପ୍ରାଇସ୍ ଉପରେ ଯଦି ଯିବା, 4,20,000 ଟଙ୍କାରେ ଗୋଟେ 7 ସିଟର ଗାଡ଼ି ନେଇକି ଯାଇପାରିବେ। ତା ବି ମାନେ ଲୁକିଂ ୱାଇଜ୍ ପୁରା ହଟକେ ଲୁକ୍ ସାଙ୍ଗରେ ନେବେ ବି, ପର୍ସନାଲ୍ ୟୁଜ୍ କରନ୍ତୁ, ଭଡ଼ା ବି ଆପଣ କରିପାରିବେ, ଯେହେତୁ ଡିଜେଲ ଭର୍ସନ୍ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 18ରୁ 20 ଆସିବ, ଡିଜେଲ ଭର୍ସନ୍ ଅଛି।
ଇଞ୍ଜିନ୍ ଭଲ ଅଛି?
1.5 ଲିଟର ଇଞ୍ଜିନ୍ ଅଛି। ଚଲେଇକି ଦେଖିବେ, ତାପରେ ନେବେ। ଡକ୍ଟର ୟୁଜ୍ ଗାଡ଼ି ଅଛି ପୁରା। ଡକ୍ଟର ୟୁଜ୍ ଗାଡ଼ି ମାନେ ଲୋକମାନେ ଭାବନ୍ତି ଯେ ଡକ୍ଟର ୟୁଜ୍ ଗାଡ଼ି ଭଲ ଥାଏ, ଆଉ କେତେ ଜଣ ଭାବନ୍ତି ଯେ ନାଇଁ, ଡକ୍ଟର ତ ଅଧିକ ଜାଗା ରନିଂ କରନ୍ତି ସେମାନେ। ମୁଁ ଲୋକଙ୍କ ଓପିନିଅନ୍ ଯେଉଁଟା ନେଇଛି, ମୁଁ ସେଇଟା କହୁଛି। କିନ୍ତୁ ଏ ଗାଡ଼ି ଚଲେଇବେ, ଯଦି ଠିକ୍ ଲାଗିବ ନେବେ, ନହେଲେ ନାହିଁ। କିନ୍ତୁ ଗାଡ଼ି ମୁଁ ଯେତିକି ଚଲେଇଛି ପର୍ସନାଲି ଭ୍ୟୁରୁ ଆପଣଙ୍କୁ ଯଦି କହିବି, ତାହେଲେ ୱାନ୍ ଅଫ୍ the best ଗାଡ଼ି ଅଛି।
ଇଏ ଡିଜେଲ ଗାଡ଼ି କେତେ ଡିପି ଲାଗିବ ଭାଇ?
ଡିପି ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଦେଇଦିଅନ୍ତୁ, ବାକି ରେଷ୍ଟ ଅଫ୍ ଫାଇନାନ୍ସ।
3 ବର୍ଷ ଖଣ୍ଡେ ହବ।
2 ବର୍ଷ ଭଳିଆ ଫାଇନାନ୍ସ ହେଇପାରେ।
2 ବର୍ଷ।
14 ଲାଷ୍ଟ ଗାଡ଼ି ଅଛି।
ଆଉ ଆପଣଙ୍କର 7 ସିଟର।
ସିଙ୍ଗିଲ୍ ଓନରରେ।
ଆଉ ଗୋଟେ କଥା, ସ୍ପେସିୟସ୍ ଆଉ ହୋଣ୍ଡାର ଯେହେତୁ ଇଞ୍ଜିନ୍ ରହୁଛି, ରିଫାଇନ୍ ଇଞ୍ଜିନ୍।
ରିଫାଇନ୍ ଇଞ୍ଜିନ୍ ରହିବ, ଲୋକମାନଙ୍କର
ଆଉ ଆପଣ ଟିକେ ଅଲଗା ପ୍ରକାର ମାର୍କେଟରୁ ଯେଉଁଟା ନର୍ମାଲ କନଭେନ୍ସନାଲ ଗାଡ଼ି ଚାଲିଛି, ତାଠୁ ପୁରା ଅଲଗା ବି ଦେଖାଯାଉଛି ଗାଡ଼ିଟା। ଆଉ କ୍ୟାସ୍ରେ ଆପଣ ଯଦି ନେବେ, ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି ଭାଇ?
ପେମେଣ୍ଟ ଅପସନ୍ ଆପଣ କ୍ୟାସ୍ରେ ନେଇପାରିବେ, ଫାଇନାନ୍ସ ବି କରିପାରିବେ। ପେମେଣ୍ଟ ଅପସନ୍ରେ ଯଦି କ୍ୟାସ୍ରେ ଦେଉଛନ୍ତି, ହାର୍ଡ଼ କ୍ୟାସ୍ ବି ଦେଇପାରିବେ, ତା ସହିତ ଅନଲାଇନ୍ ଟ୍ରାନ୍ସଫର୍ କରିପାରିବେ, ସ୍କାନିଂ ପେମେଣ୍ଟ ବି ଅଛି, UPI ବି ଅଛି, କାର୍ଡ଼ ବି ଦେଇପାରିବେ, କ୍ରେଡ଼ିଟ୍ କାର୍ଡ଼ ବି ପେମେଣ୍ଟ କରିପାରିବେ, ଯାହା ବି ଆପଣଙ୍କ ଅଛି।
ତା ପାଖରେ ଆସିଲା ହାରି ଆପଣଙ୍କର କାଲା ଘୋଡ଼ା ଦେଖିଲେ, ଧଳା ଘୋଡ଼ା ବି ଅଛି।
ଏଇଟା ଧଳା ଗୋଟା ବୁକ୍ ହେଇଯାଇଛି।
ବୁକ୍ କେତେରେ ବୁକ୍ ହେଇଛି ଭାଇ?
ଏଇଟା ବୁକ୍ ହେଇଯାଇଛି, ଏଇଟା ବୁକିଂ ହେଇଛି ମାତ୍ରରୁ ମାତ୍ର 1.5 ଲକ୍ଷ ଟଙ୍କାରେ।
1.5 ଲକ୍ଷ ଟଙ୍କା।
OR number ବାକି ଥିଲା, 1.5 ଲକ୍ଷ ଟଙ୍କାରେ ବୁକିଂ ହେଇଯାଇଛି।
ସ୍କର୍ପିଓ ହେଇଯାଇଛି ବୁକିଂ। ତା ପାଖରେ ଆମର ଅଛି ହ୍ୱାଇଟ୍ କଲର୍ରେ ସୋନାଲିକା।
ସୋନାଲିକା।
କିନ୍ତୁ କାର୍ ଅଛି, ଟ୍ରାକ୍ଟର ନୁହଁ, କିନ୍ତୁ 10 ସିଟର ଅଛି।
10 ସିଟରରେ ପାଇବେ। ଯଦି ଗୋଟେ ଭଡ଼ା ପର୍ପଜ୍, ଯେହେତୁ ବାହାଘର ସିଜନ୍ ଚାଲିଛି, ତ ଆପଣ ଚାହିଁଲେ ଭଡ଼ା ପର୍ପଜ୍ରେ ତାକୁ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଗାଡ଼ି ପାଇବେ। ଗୋଟେ 10 ସିଟର ଗାଡ଼ି ଅଛି ଆପଣଙ୍କର ସୋନାଲିକା ରିନୋ ଏକ୍ସେଲ୍ ମଡ଼େଲ୍, ଯେଉଁଟାକି ଆପଣଙ୍କର 10 ଜଣ ଆରାମସେ ଫୁଲି କମ୍ଫର୍ଟେବୁଲ୍ ବସିକି ଯାଇପାରିବେ। ତ ବମ୍ପର ଟୁ ବମ୍ପର ଆପଣଙ୍କର ହ୍ୱାଇଟ୍ କଲର୍ରେ ଆପଣ ପାଇଯାଉଛନ୍ତି। ତ ଭଡ଼ା ପର୍ପଜ୍ ପାଇଁ ୱାନ୍ ଅଫ୍ the best ରହିବ। ଆଉ ମେନ୍ ଜିନିଷ ହେଉଛି, 2000, ଲୋକମାନେ ଭାବୁଥିବେ ଯେ ବହୁତ ପୁରୁଣା ମଡ଼େଲ୍ ଗାଡ଼ି ହେଇଥିବ। ନାଇଁ, 2016 ଡିସେମ୍ବର 17 ଗାଡ଼ି ଆପଣ ପାଇଯିବେ। ପ୍ରାଇସିଂ ଦେବି, ଏମିତିଆ ପ୍ରାଇସ୍ କେହି ଦେବେନି। 10 ସିଟର ଗାଡ଼ି ଏତିକି ଟଙ୍କାରେ କେହି ଦେବେନି।
କେତେରେ ଦେବେ?
ମାତ୍ର 2,70,000 ଟଙ୍କାରେ ଗାଡ଼ି ଦେଇଦେବି।
10 ସିଟର?
10 ସିଟର।
ବୋଲେରୋ ଗୁଡ଼ା କେତେ ଆଉଛି?
ବୋଲେରୋ 10 ସିଟର ଆପଣଙ୍କର ଯଦି ଯିବେ, 7 ଲକ୍ଷ ଦେବେ, 8 ଲକ୍ଷ ଦେବେ।
ଆଉ ଏଇଟା ଫାଇନାନ୍ସ ହେଉନି, କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ଆଉ ଗୋଟେ ମେନ୍ କଥା, ଆପଣ ନେଇକି ଏକ୍ସଟ୍ରା ଫିଟିଂ ବି କରିପାରିବେ ଏସି।
ହଁ, ଏସି ବି କରିପାରିବେ। ଏଥିରେ ଫ୍ୟାନ୍ ଅଲରେଡ଼ି ଅଛି, ଆପଣ ଏସି ଲଗେଇ ପାରିବେ।
ଆଉ ଆପଣ ଦେଖନ୍ତୁ, ଏଇଟା କହିବା ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଚାହିଁଲେ କ୍ୟାସ୍ରେ ଆପଣ ଆରାମସେ
ଘଣ୍ଟେ ଅଧଘଣ୍ଟେ ଭିତରେ ମୁଁ ଦେଇଦେବି ଗାଡ଼ି, କିଛି ଅସୁବିଧା ନାହିଁ।
ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ି?
ଡେଲିଭରି ଦିନ ପୁରା ସେଲିବ୍ରେସନ୍ ହେଉଛି ଆମର। ଯିଏ ଆମକୁ ଯିଏ ଫଲୋ କରିଛନ୍ତି, ଫେସବୁକ୍ରେ ବି ଦେଖୁଛନ୍ତି, ତ ସେଥିରେ ବି ଦେଖିପାରୁଥିବେ ଯେ ସେଲିବ୍ରେସନ୍ କେମିତି ହେଉଛି। ଯେମିତି ପ୍ରଥମରୁ କହିଲି, ଗୋଟେ ଗାଡ଼ି ଦେବି ଆପଣଙ୍କୁ, ନ୍ୟୁ କଣ୍ଡିସନ୍ କରିକି ଦେବି, ନୂଆ ଗାଡ଼ି ଭଳିଆ ଫିଲ୍ ସହିତ ଦେବି। ତ ଡେଲିଭରି ବି ଆମର ପୁରା ଫିଲ୍ ସହିତ ହିଁ ହେଉଛି ନୂଆ ଗାଡ଼ି ଡେଲିଭରି ସହିତ। କେକ୍ କଟିଂ ସାଙ୍ଗରେ ଆପଣଙ୍କର ବୁକେଠୁ ନେଇକି ମିଠା ପର୍ଯ୍ୟନ୍ତ ସବୁ ରହୁଛି। ପୁରା ଆପଣଙ୍କର ଯେମିତି ରିବନ୍ କଟା ହେଇକି ଇଏ କରାଯାଏ, ସେମିତି ହିଁ କରାହେଉଛି।
ତା ପାଖରେ ଆମର ଥାର୍ ଭିତରୁ କେଉଁ ଥାର୍ଟା ଅଛି ଭାଇ?
ଏଇ ଥାର୍ଟା ଅଛି।
8700।
8700 ରହିବ।
ଏଇଟା ଗାଡ଼ି
ଏଇଟା ହାର୍ଡ ଟପ୍ ରହିବ। ହାର୍ଡ ଟପ୍ରେ ଆପଣଙ୍କର ମୋଡ଼ିଫିକେସନ୍ ବହୁତ ସାରା ହେଇଛି। 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ମୋଡ଼ିଫିକେସନ୍ ଲାଗିଛି ଜିନିଷ, ଯେଉଁଥିରେ କି ଗ୍ରିଲ୍ ଚେଞ୍ଜ ପାଇବେ, ଲାଇଟ୍ ଚେଞ୍ଜ ପାଇବେ, ଇଣ୍ଟେରିୟର ଚେଞ୍ଜେସ୍ ପାଇବେ, ଉପରେ ଆପଣଙ୍କର ସର୍ଭିସ୍ କ୍ୟାରିୟର ଯେଉଁଟା ସେଇଟା ବି ପାଇବେ। ତା ସହିତ ଲାଇଟ୍ ସାଙ୍ଗରେ ଇଣ୍ଟେରିୟର ତ ସହିତ ଚେଞ୍ଜ ପାଇବେ। ପଛରେ ଡିକିରେ ଆପଣଙ୍କର ଯେଉଁ ରହୁଛି ଷ୍ଟେପିନ୍, ତ ଷ୍ଟେପିନ୍ କଭରଠୁ ନେଇକି ସବୁ କିଛି ପାଇବେ। ପୁରା ମୋଡ଼ିଫିକେସନ୍ ଗାଡ଼ି ପାଇବେ, ତା ବି 2024 ମସିହାର ଗାଡ଼ି ପାଇବେ।
24 ଥାରେ?
2024 ମସିହାର ହାର୍ଡ ଟପ୍ 4x4 ପାଇବେ, ଟପ୍ ମଡ଼େଲ୍ ଗାଡ଼ି ପାଇବେ।
ବର୍ଷେ ବି ହେଇନାହିଁ।
ବର୍ଷେ ହେଇନି, 11 ମାସ ଚାଲିଛି।
ରନିଂ କେତେ ହେଇଛି?
13,000 କିଲୋମିଟର ରନିଂ ହେଇଛି। ପୁରା ନୂଆ ଗାଡ଼ିଟା ଆପଣ ନେଇକି ଯାଇପାରିବେ। ମୋଡ଼ିଫିକେସନ୍ ନେଇକି କିଛି କରିବାକୁ ପଡ଼ିବନି, ସେମିତି ମୋଡ଼ିଫିକେସନ୍ ହେଇକି ଅଛି।
କମ୍ପାନୀ ୱାରେଣ୍ଟି ସାଙ୍ଗେ?
କମ୍ପାନୀ ୱାରେଣ୍ଟି ବି ଅଛି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ବି ଆପଣ ପାଇବେ।
ସବୁ ତ ଅଛି।
ସବୁ ଅଛି।
ଗାଡ଼ି ରେଟ୍ କେତେ ଅଛି?
ରେଟ୍ ଅଛି, ଥିଲା 16 ଲକ୍ଷ। ଫାଇନାଲ୍ ପ୍ରାଇସ୍ ରଖିଛି 15 ଲକ୍ଷ। ଭିଡ଼ିଓ ଥ୍ରୁରେ ଯିଏ ଆସିବ, 14,80,000 ଦେବି ଗାଡ଼ି।
14 80?
14 80।
75 କରୁନାହାନ୍ତି।
ହଁ, ଦେଲି। ଆପଣଙ୍କ କଥା କାଟି ପାରିବିନି। 14,75,000 ଲିପୁ ଭାଇଙ୍କ ଦ୍ୱାରା କରାହେଲା ପ୍ରାଇସିଂ। ତ 2024 ମସିହାରେ ଯାହାର ଥର୍ ଦରକାର ଅଛି, ୱେଟିଂ କରିବାର ନାହିଁ, 8 ମାସ ୱେଟ୍ କରିବାର ନାହିଁ। ତ ଜଲ୍ଦି ଜଲ୍ଦି କାର୍ ବଜାରକୁ ଭିଜିଟ୍ କରନ୍ତୁ। ଆପଣଙ୍କର ବେଷ୍ଟ କଣ୍ଡିସନରେ ମୋଡ଼ିଫିକେସନ୍ ସାଙ୍ଗରେ ଗୋଟେ ଥର୍ ନେଇକି ଯାଇପାରିବେ, ଯେଉଁଟାକି ପୁରା ନୂଆ ଗାଡ଼ି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ନୂଆ କେତେ ପଡ଼ୁଛି ଏ ମଡ଼େଲଟା?
ନୂଆ ଆପଣଙ୍କର ପଡ଼ିଯାଇଥିଲା ଆମକୁ ସେଇ 19 ଲାକ୍ସ। ତା ସହିତ ମୋଡ଼ିଫିକେସନ୍ ସହ ଆମକୁ 21 ଲକ୍ଷ ଟଙ୍କା ପଡ଼ିଥିଲା, 21 ଲକ୍ଷ ପ୍ଲସ୍।
ଆପଣ 14 75।
14 75 ଆପଣ ପାଇବେ, ପୁରା ବର୍ଷେ ବି ହେଇନି ଗାଡ଼ି।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 3 ଲକ୍ଷ, 4 ଲକ୍ଷ ଯାହା ବି ଦେବେ, ବାକି ଫାଇନାନ୍ସ ହେଇଯିବ।
ମିନିମମ୍ 3 ଲକ୍ଷ?
3 ଲକ୍ଷ, 4 ଲକ୍ଷ ଦେବାକୁ ପଡ଼ିବ।
ଆଉ ଆମର କହିବା ଭାଇ, ଯେଉଁମାନେ ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଭାଲୁଏସନ୍ ଭଲ ମିଳିବ?
ବହୁତ ବଢ଼ିଆ ପାଇବେ, କାହିଁକିନା ଏକ୍ସଚେଞ୍ଜ କରିକି ଯେକୌଣସି ଗାଡ଼ି ଆପଣ ଚାହିଁଲେ ବି ନେଇକି ଯାଇପାରିବେ।
ହେଇଯିବ?
ହଁ।
କିନ୍ତୁ ଯଦି ସେମ୍ ଡେ କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଓନର ଆସିଥିବା ଦରକାର, ପେପର ଠିକ୍।
ପେପର ଠିକ୍ ଥିବା ଦରକାର, ଓନର ଆସିଥିବା ଦରକାର। ଗୋଟେ ଏଗ୍ରିମେଣ୍ଟ ହେବ, ଏଗ୍ରିମେଣ୍ଟ କରିକି ମୁଁ ଗାଡ଼ି କିଣିବି, ଏଗ୍ରିମେଣ୍ଟ କରିକି ଆପଣଙ୍କୁ ଗାଡ଼ି ବିକିବି।
ଏଠି ଆମର ଡିଜାୟାର ପଳେଇ ଆସିଲା, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି। ଆମର ଡିଜେଲ ନା ଭିଏକ୍ସଆଇ କ'ଣ ଅଛି?
ଡିଜେଲ ମଡେଲ ଅଛି, ଯେଉଁଟାକି ସମସ୍ତଙ୍କର ଡିମାଣ୍ଡିଂ, ଲୋକମାନେ ଖୋଜନ୍ତି। 24ରୁ 25 ମାଇଲେଜ ସାଙ୍ଗରେ ପାଇବେ। 2017 ମସିହାର ଗାଡ଼ି ପାଇବେ, ସୁଇଫ୍ଟ ଡିଜାୟାର ଭିଡିଆଇ ମଡେଲ, ଯେଉଁଟାକି ଅଲରେଡ଼ି ବୁକ୍ ହେଇଛି।
କେତେରେ ବୁକ୍ ହେଲା?
ବୁକିଂ ହେଇଗଲା ଆପଣଙ୍କର 4,40,000 ଟଙ୍କାରେ ବୁକିଂ ହେଇଛି। ସରି, 4,20,000 ଟଙ୍କାରେ ବୁକିଂ ହେଇଛି। ଅଲରେଡ଼ି ପେମେଣ୍ଟ 50% ଆରାଉଣ୍ଡ ପଳେଇ ଆସିଲାଣି, ଆଉ ବାକି ପେମେଣ୍ଟ ଆଜି ଆସିବ।
ଆସିକି ଦେଖନ୍ତୁ। ଯଦି ଆପଣଙ୍କର ଅଲଗା ଡିଜାୟାର ଆସିବାର ଅଛି ଭାଇ?
ଡିଜାୟାର ଆହୁରି ବି ଆସିବ, କିଛି ଅସୁବିଧା ନାହିଁ।
ଆସିବ?
ଆଜ୍ଞା।
i20 ଦରକାର ବଜେଟ୍ ଭିତରେ, ଦେଖିପାରୁଥିବେ ବଢ଼ିଆ କଲର୍ରେ ଅଛି। ଗାଡ଼ି ବି ଚକଚକ କରୁଛି ଖରାରେ ପୁରା। ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଭର୍ସନରେ ପାଇବେ।
ଡିଜେଲ।
ସିଙ୍ଗିଲ ଓନରରେ ପାଇବେ। ଓଡି ନମ୍ବରରେ ପାଇବେ, ରେଡ୍ କଲର। ହଁ, ଓଡି ନମ୍ବରରେ ପାଇବେ, ରେଡ୍ କଲରରେ ଗାଡ଼ି ପାଇବେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ। ଯେହେତୁ ଇଏ ଆପଣଙ୍କର ଓଡି ନମ୍ବରରେ ଆପଣ ପାଉଛନ୍ତି, ବେନିଫିଟ୍ ବି ଆପଣ ପାଉଛନ୍ତି, ତାର ଗାଡ଼ିର ରିସେଲ୍ ଭ୍ୟାଲୁ ବି ରହିବ। ତ ଗାଡ଼ି ଅଛି ଆପଣଙ୍କର ସିଙ୍ଗିଲ୍ ଓନରରେ, 2012 ଲାଷ୍ଟର ଗାଡ଼ି ପାଉଛନ୍ତି। ସିଙ୍ଗିଲ୍ ଓନର ମାନେ ବହୁତ ବଢ଼ିଆ ଲୋକଙ୍କର ଗାଡ଼ି ଅଛି। ଲେଡ଼ିଜ୍ ଲୋକ ଜଣେ ଥିଲେ, ଗାଡ଼ି ଆମକୁ ବିକିଛନ୍ତି। ବହୁତ ବଢ଼ିଆ କଣ୍ଡିସନ୍, ଆଉ ଗାଡ଼ି କଣ୍ଡିସନ୍ ବି ପୁରା ଭଲ ଅଛି। ଚାରିଟା door power window, power steering, central locking, ସବୁ କିଛି ଫିଚର୍ସ ବି ଫୁଲି ଲୋଡେଡ଼ ପାଇବେ। ମିରର ଇଣ୍ଡିକେଟର ସାଙ୍ଗରେ ଗାଡ଼ି ବି ପୁରା ଓଡିନ, ପୁରା ମଖନ ମାର୍କା ଗାଡ଼ି ଅଛି। ଡିଜେଲର ମାଇଲେଜ ଆପଣଙ୍କୁ 20+ ପଳେଇ ଆସୁଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କୁ 60ରୁ 70 ଭିତରେ ରନିଂ ହେଇଛି।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ପୁରା ବଢ଼ିଆ ଅଛି କହିଲେ ମଖନ ମାର୍କା ଗାଡ଼ି ଅଛି, ଚଲେଇବେ ଗୋଟେ ଥର ଖୁସି ହେଇଯିବେ, ଏମିତିଆ ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର 20+ ପଳେଇ ଆସିବ i20 ଗାଡ଼ିରେ, ଯେଉଁଟାକି ଲୋକମାନେ ଭାବନ୍ତିନି ଯେ i20 ଏତେ ଟଙ୍କା ଏତେ ମାଇଲେଜ ଆସିବ ବୋଲି।
ଡିଜେଲ
ଯେହେତୁ ଡିଜେଲ ଅଛି, ମାଇଲେଜ ଆସିବ।
ରେଟ୍ କେତେ ଅଛି ଭାଇ 12?
ରେଟ୍ ଅଛି 12 ଲାଷ୍ଟର ଓଡି ନମ୍ବରରେ ଗାଡ଼ି ଅଛି। ରେଟ୍ ରଖିଥିଲି ମାତ୍ର 2,85,000। ଫାଇନାଲ୍ ଟୁ ଫାଇନାଲ୍ ଉପରେ ଭିଡ଼ିଓ କରୁଛନ୍ତି, ଲାଷ୍ଟ ପ୍ରାଇସ୍ ଲୋକଙ୍କୁ ଦେଇଦେବା ମାତ୍ରରୁ ମାତ୍ର 2,55,000 ଟଙ୍କା।
55,000?
2 ଲକ୍ଷ ଆଉ କ'ଣ କରିବା କହୁନାହାନ୍ତି?
ଆଉ ହବନି? ହଁ।
ଲାଷ୍ଟ ମୁଁ କହିସାରିଲି, ତାପରେ ଆଉ କ'ଣ କରିବା କୁହନ୍ତୁ?
2.40 କରୁନାହାନ୍ତି।
ଲିପୁ ଭାଇଙ୍କ କଥା ରଖିକି କହୁଛି, ଲାଷ୍ଟ 2 ଲକ୍ଷ 50ରେ ଗାଡ଼ି ଦେଇଦେବି।
50ରେ?
2.50ରେ ଆପଣଙ୍କୁ ଇନକ୍ଲୁଡ଼ିଂ ଆରଟିଓ ଫାରଟିଓ ସହ ପାଇବେ। ଓନରସିପ୍ ଚେଞ୍ଜ ବଗେରା ସବୁ ଖର୍ଚ୍ଚ ଆମର ରହିବ। ନେବେ, ତେଲ ପକେଇବେ, ଚଲେଇବେ, as good as new condition ଗୋଟେ ଗାଡ଼ି ନେଇକି ଯାଇପାରିବେ। i20 main ହେଲା ହୁଣ୍ଡାଇର i20, ତା ବି ଓଡି ନମ୍ବରରେ, ମାଇଲେଜ ସାଙ୍ଗରେ, ନ୍ୟୁ ଲୁକ୍ ସାଙ୍ଗରେ, ସ୍କ୍ରାଚଲେସ୍ ସାଙ୍ଗରେ ଗାଡ଼ି ନେଇକି ଯାଇପାରିବେ।
ତାପରେ ଆସିଲା ଆରି ଆମର ମୋଷ୍ଟ ଫେଭରେଟ୍ ଲୋକଙ୍କର ସୁଇଫ୍ଟ ଗାଡ଼ି ଅଛି। ଆମର ନୂଆ ଜେନେରେସନ୍, ଜଷ୍ଟ ପ୍ରିଭିୟସ୍ ଜେନେରେସନ୍ଟା ଅଛି, କିନ୍ତୁ ଏଥିରେ ଆପଣଙ୍କୁ ବେଷ୍ଟ ଜିନିଷ ଫୋର୍ ସିଲିଣ୍ଡର ଇଞ୍ଜିନ୍ ମିଳିବ।
ଫୋର୍ ସିଲିଣ୍ଡର ଇଞ୍ଜିନ୍ ପାଇବେ।
1200 cc।
1.2 litre engine ପାଇବେ, ଫୋର୍ ସିଲିଣ୍ଡର ଇଞ୍ଜିନ୍ ପାଇବେ, ସ୍କ୍ରାଚଲେସ୍ କରିକି ଦିଆହେଉଛି। ସିଲଭର କଲର୍ ଗାଡ଼ି ଅଛି, 2019 ମସିହାର ଗାଡ଼ି ଅଛି।
ଭିଏକ୍ସଆଇ?
ଭିଏକ୍ସଆଇ ମଡ଼େଲ ରହିବ, ପେଟ୍ରୋଲ ଭର୍ସନ୍ ରହିବ। ଆଗ power window, power steering, central ଲକିଂଠୁ ନେଇକି ଆପଣଙ୍କର ସାଇଡ୍ ଗାର୍ଡ଼ଠୁ ନେଇକି ରେନ୍ ଭାଇଜର ପର୍ଯ୍ୟନ୍ତ ସବୁ କିଛି ଫିଚର୍ସ ବି ଫୁଲି ଲାଗିକି ଅଛି, କ୍ରୋମ୍ ଗାର୍ନିସ୍ ସାଙ୍ଗରେ।
ମାନୁଆଲ୍ ନାଇଁ?
ମାନୁଆଲରେ।
ରନିଂ କେତେ ହେଇଛି? 19?
ରନିଂ ହେଇଛି ଆପଣଙ୍କର 47,000 ଭଳିଆ ରନିଂ ହେଇଛି।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍ ପାଇବେ। 19ର ଗାଡ଼ି ଅଛି, ପେଟ୍ରୋଲ ଭର୍ସନରେ।
ରେଟ୍ କେତେ ରଖିଛନ୍ତି?
ଲାଷ୍ଟ କହିବି, ପ୍ରାଇସିଂ ଆମର ଥିଲା 5.50, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ କହିବା 4,99,000 ଟଙ୍କା ଦେବେ, ଗାଡ଼ି ନେଇକି ଯାଇପାରିବେ।
4.99?
4.99, ପାଞ୍ଚ ତଳେ ଗୋଟେ ନ୍ୟୁ ମଡ଼େଲର ସୁଇଫ୍ଟ ଆପଣ ଘରକୁ ନେଇକି ଯାଇପାରିବେ, ତା ବି ବେଷ୍ଟ କଣ୍ଡିସନରେ।
4.87, 85 ହେବ?
ଯାହା କହିବେ ଦେଇଦେବି, ଜାଣ।
ଯାହା କହିବି?
ଯାହା କହିବେ। 87 କହିଲେ, 87 85 ମିଶାଇ ଦେବି ନା ଖାଲି 87ରେ ଫାଇନାଲ୍ କରିଦେବି?
85 କରିଦେବେ ଆଉ।
ହଁ, 85 କରିଦେଲି।
4.85।
4.85, କିନ୍ତୁ କ୍ୟାସ୍ରେ। ଫାଇନାନ୍ସ ନେଲେ 4.99।
4.99। ଆଉ ଆମର କେତେ ଡିପି ଲାଗିବ?
ଡିପି ଆପଣଙ୍କର 30ରୁ 40% ଦିଅନ୍ତୁ।
ଫାଇନାନ୍ସ ବାଲାଙ୍କ ପାଇଁ ଟିକେ କମଉନାହାନ୍ତି?
Finance ବାଲା ପାଇଁ
ଫାଇନାନ୍ସ ଆମେ ଇଣ୍ଟରେଷ୍ଟ ଦେବୁ, ପୁଣି ଅଧିକ ପଇସା ଦେବୁ।
ଶୁଣନ୍ତୁ, ଯେହେତୁ ସୁଇଫ୍ଟର ମାର୍କେଟ ଡିମାଣ୍ଡ ଭଲ, ଯେକୌଣସି ଜିନିଷର ଗୋଟେ ଭାଉ ଯାହାର ଯେମିତି କୁହାଯାଏ ହିନ୍ଦୀରେ, ଯାହାର ଭାଉ ଯେତେ ଯେତେ ଅଧିକ ଥିବ ନା, ତ ସେଇ ଗାଡ଼ି ସେଇ ଜିନିଷଟା ସେତିକି ଅଧିକ ବିକ୍ରି ହୁଏ। ଯଦି ମାରୁତିର ସୁଇଫ୍ଟ ଗାଡ଼ିର ମାର୍କେଟ ଡିମାଣ୍ଡ ଭଲ ଅଛି, ଆମେ ବି କିଣୁଛୁ ଅଧିକ ପଇସାରେ, ତ ସେଇ ହିସାବରେ କଷ୍ଟମର ବି ଆମ ପାଖକୁ ଫ୍ଲୋ ଆସୁଛନ୍ତି। ଯଦି ଆପଣଙ୍କ ପାଇଁ ହୋଲ୍ଡ କରିକି 7 ଦିନ ରଖିଲି କି 4 ଦିନ ରଖିଲି, ମୋର ବେନିଫିଟ୍ କିଛି ହେଲା କି?
4.90 କରୁନାହାନ୍ତି ଫାଇନାନ୍ସ ପାଇଁକା।
ଫିକ୍ସ ଯାଆନ୍ତୁ।
ହେଇଯିବ?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଇଏ ହେଇଯିବ, ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ବାକି କରିଦେବା।
ଆଉ ଭଲ ପ୍ରୋଫାଇଲ୍ ଥିବ, କେତେ ହେବ?
ଭଲ ପ୍ରୋଫାଇଲ୍ ଦେଲେ ଲକ୍ଷେ ଦିଅନ୍ତୁ, ଆରାମସେ ଆପଣଙ୍କୁ 4 ଲକ୍ଷ ପାଖାପାଖି ଲୋନ୍ କରିଦେବା।
ହେଇଯିବ।
3 ଲକ୍ଷ 80, 3 ଲକ୍ଷ 90, 3 ଲକ୍ଷ 70 ଏମିତିଆ ଲୋନ୍ ହେଇଯିବ।
ତାପରେ ଆମର ପୁରା ଫ୍ୟାମିଲି ପସନ୍ଦ ଗାଡ଼ି ୱାଗନର ଅଛି। ଭିଏକ୍ସ ନା କ'ଣ ଅଛି ଏଇଟା?
ଏଇଟା ଅଛି ୱାଗନର ଭିଏକ୍ସଆଇ ମଡ଼େଲ୍ ଅଛି, ଯେଉଁଟାକି ଅଛି ଆପଣଙ୍କର 2017 ମସିହାର ଗାଡ଼ି ପାଇବେ। ସିଙ୍ଗିଲ୍ ଓନରରେ ପାଇବେ, କଟକ ନମ୍ବର ରେଜିଷ୍ଟ୍ରେସନ୍ ପାଇବେ, condition bumper to bumper scratchless ପାଇବେ। ଭିଏକ୍ସଆଇ ମଡ଼େଲ୍ ଯେହେତୁ ଅଛି, ପୁରା ହାତ ଗଣତି ଫିଚର୍ସ ଅଛି, ଯେଉଁଟାକି ଲୋକମାନେ ଭାବନ୍ତି ଯେ ନର୍ମାଲ୍ ୱାଗନରରେ କ'ଣ ଫିଚର୍ସ ଅଛି। ୱାଗନରରେ ମୁଁ ଗଣେଇ ଦେଉଛି, ଆପଣ ହିସାବ କରିଦିଅନ୍ତୁ। ଆପଣଙ୍କ ଚାରିଟା ଡୋର୍ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ଼ର ପାଇବେ, ବ୍ୟାକ୍ ୱାଇପର୍ ପାଇବେ, ଡିଫଗର ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଆପଣଙ୍କର ପାୱାର ମିରର ବି ପାଇବେ, ପାର୍ସଲ ଟ୍ରେ ପାଇବେ, ସବୁ କିଛି। ଯେଉଁଠି ସାଇଡ଼୍ ଗାର୍ଡ଼ ବି ପାଉଛନ୍ତି, ରେନ୍ ଭାଇଜର ବି ପାଉଛନ୍ତି, ରୁଫ୍ ରେଲ୍ ବି ପାଉଛନ୍ତି।
17 ଯାହା ଯାହା ଦରକାର ସବୁ ତକ ଥିଲା।
ମିନିମମ୍ ଯାହା ଗୋଟେ ଗାଡ଼ିରେ ମିନିମମ୍ ଯେତିକି ଫିଚର୍ସ ରିକ୍ୱାରମେଣ୍ଟ ଅଛି, ତା ବି ସେଗୁଡ଼ା ସବୁ ପାଇଯିବେ। ତା ସହିତ ନ୍ୟୁ ସେପ୍ରେ ଗାଡ଼ି ଯେହେତୁ ଆପଣଙ୍କର ଅଛି, ଏବେକା ମଡ଼େଲର ପୂର୍ବଟା, ଯେଉଁଟାକି ଏଇ ମଡ଼େଲଟା ବେଶୀ ଲୋକ ଡିମାଣ୍ଡ କରୁଥିଲେ କେ ସିରିଜ୍ ଇଞ୍ଜିନ୍ରେ। 2017 ମସିହାର ଗାଡ଼ି ଅଛି, ତା ବି ସିଙ୍ଗିଲ୍ ଓନର୍।
କେତେ ରେଟ୍ ଅଛି ଭାଇ?
2017 ମଡ଼େଲ ହିସାବରେ ପ୍ରାଇସିଂ ଅଛି 350। ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଉପରେ ଯେହେତୁ ଭିଡ଼ିଓ କରୁଛନ୍ତି, ଲାଷ୍ଟ ପ୍ରାଇସ୍ କରିକି ଦେଇଦେବି, 3,10,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
3.10।
3.10ରେ।
ଆଉ ହବନି?
3.10ରେ ଆରଟିଓ ଫାଟିଓ ସହ ସବୁ ମିଶିକି ଲିପୁ ଭାଇ।
3 କରିଦେଉନାହାନ୍ତି।
ଦେଖିବା, କଷ୍ଟମର ଆସନ୍ତୁ, ତାପରେ ଦେଖିକି ଗୋଟେ କ'ଣ କରିଦେବା।
କେତେ ରନିଂ ହେଇଥିଲା? 17।
ରନିଂ ହେଇଛି ଆପଣଙ୍କର 52, 62 ଭଳିଆ ରନିଂ ହେଇଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନରରେ ପାଇବେ 17 ଗାଡ଼ି।
ଗାଡ଼ି ଭଲ ଅଛି?
ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ଚେଞ୍ଜ କରିକି ରଖିଛି ଏ ଗାଡ଼ିର।
ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ? ଚେଞ୍ଜ। ଆଉ ଅଲଗା ଗାଡ଼ି?
କେଉଁ ଗାଡ଼ିରେ ଶୁଣନ୍ତୁ, ଯେଉଁ ଗାଡ଼ିରେ ଖରାପ ହେଇଯାଇଥାଏ ଅଏଲ୍, ସେଗୁଡ଼ାକ ମୁଁ ଚେଞ୍ଜ କରିକିନା ରଖିଥାଏ। ଯଦି ଯେଉଁ ଗାଡ଼ିରେ ଅଏଲ୍ର କ୍ୱାଲିଟି ଭଲ ଅଛି, 3000, 4000, 5000 କିଲୋମିଟର ଚାଲିବ, ସେଇଟା ମୁଁ ରଖିଥାଏ। କଷ୍ଟମର ସେମିତି ନେଇକି, ଯଦି କଷ୍ଟମର କିଏ ଇଚ୍ଛା କଲା, ନାଇଁ ମୋର 5000 ଚାଲୁ ବରଂ ମୁଁ ଚେଞ୍ଜ କରିଦେବି, ତ ଚେଞ୍ଜ କରିପାରିବେ, ଲେବର ଚାର୍ଜେସ୍ ଫ୍ରି। ଯେଉଁଟା ପ୍ରଥମରୁ କହିଛି, ଯାହା ବି କାମ କରିବେ ଲେବର ଚାର୍ଜେସ୍ ଫ୍ରି ରହିବ ଗାଡ଼ି ନେବାର 6 ମାସ ଭିତରେ। ଆଉ after 6 month labour charges if the 50% ରହିବ, 50% ରହିବ।
ତାପରେ ରେଡ଼୍ କଲର୍ରେ ପୁରା ଗୋଟେ ହଟ୍ ରେଡ଼୍ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ।
ହଟ୍ ଗାଡ଼ି ଅଛି ଖରା ଦିନରେ ହଟ୍।
ବ୍ଲାକ୍ ବି ଅଛି, ରେଡ଼୍ ବି ଅଛି ନା?
ହଁ, ବ୍ଲାକ୍ ଅଛି, ରେଡ୍ ଅଛି। ତ ହଟ୍ ମୌସମରେ ଗୋଟେ ହଟ୍ ଗାଡ଼ି ଅଛି। ଇଏ ଅଛି ଆପଣଙ୍କର ହଣ୍ଡାର ବ୍ରିଓ।
ଆଜ୍ଞା।
1.2 litre engine ରହିବ, ଏସ୍ ଭ୍ୟାରିଏଣ୍ଟର ଗାଡ଼ି ରହିବ। କଣ୍ଡିସନ୍ ବମ୍ପର ଟୁ ବମ୍ପର ପୁରା ରେଡ୍ କଲର୍ରେ, ମାନେ ଗର୍ଜିୟସ୍ ଲୁକ୍ ସାଙ୍ଗରେ ପାଇବେ, ଯେଉଁଥିରେ କି ଆପଣଙ୍କର ଫିଚର୍ସ ବି ଆପଣ ପାଇଯାଉଛନ୍ତି। ଚାରିଟା ଗୋଟର ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସେଗୁଡ଼ା ବି ପାଇବେ। ଟାୟାର କଣ୍ଡିସନ୍ ବି ଭଲ ପାଇବେ। ଗାଡ଼ି ପୁରା ରେଡି କଣ୍ଡିସନରେ ଆପଣ ପାଇବେ। 2017 ସିଙ୍ଗିଲ୍ ଓନର ଗାଡ଼ି ପାଇବେ।
ଏସ୍ ମଡ଼େଲ୍ ନା କ'ଣ ଅଛି?
S model.
Running କେତେ ହେଇଛି?
ଗାଡ଼ି ରନିଂ ହେଇଛି ଆପଣଙ୍କର ଆରାଉଣ୍ଡ 47 ଭଳିଆ, 47ରୁ 57 ଭିତରେ ରନିଂ।
ହୋଣ୍ଡା ବ୍ରିଓ ଗୋଟେ ଭଲ ରେଟ୍ କରୁନାହାନ୍ତି, 17।
ହୋଣ୍ଡା ବ୍ରିଓ 17ର ଗାଡ଼ି, ଫାଷ୍ଟ ଓନର ବାଲା, ଫାଇନାନ୍ସ ବି ହେଇପାରିବ, 4 ବର୍ଷ 5 ବର୍ଷ ଲୋନ୍ ବି ହେବ। କେତେ ଟଙ୍କା କରିବା କୁହନ୍ତୁ? କେତେ ଟଙ୍କା ଗୋଟେ ମାର୍କେଟ ରେଟ୍ ହିସାବରେ ଆପଣ ଗୋଟେ କୁହନ୍ତୁ ପ୍ରାଇସ୍, ମୁଁ କହିବିନି। ଆଉ ଏଇଟା କହିଦେଉଛି ଭାଇମାନେ, କିନ୍ତୁ ଆମର କିଛି ସ୍କ୍ରିପ୍ଟେଡ଼ ନୁହଁ, ଯାହା ଅଛି ମୁହଁ ଉପରେ ସ୍ପଟ୍, ଅନ୍ the spot.
ଆପଣ କେତେରେ ଦେବେ?
କେତେ କହୁନାହାନ୍ତି, କେତେ ମାର୍କେଟ ଭ୍ୟାଲୁ ହିସାବରେ 2017 ମସିହାର ଗାଡ଼ି କେତେ ଟଙ୍କାର ହେବା କଥା?
ଆଉ ମୁଁ ଯେତିକିରେ କହିବି ସେତିକିରେ ହବ?
କହୁନାହାନ୍ତି, କୁହନ୍ତୁ, ମୁଁ ଜାଣିଥାଏ।
ହାଁ?
17 ଗାଡ଼ି କୁହନ୍ତୁ।
295 ହବ?
295ରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, 2017 ମସିହାର ଗାଡ଼ି। ମୁଁ ଆପଣଙ୍କୁ ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ କହିଦେଉଛି। ମୁଁ ଯେହେତୁ ପ୍ରଥମରୁ ଗୋଟେ କହିଥିଲି ଯେ କାର୍ ବଜାରରେ ଗିଫ୍ଟ ଆପଣ ଯେଉଁଟା କହୁଛନ୍ତି, ଅଲଗା ପ୍ରକାର ଗିଫ୍ଟ ଆପଣଙ୍କୁ କିଛି ଦେବିନି, ଘଣ୍ଟା ଦେବିନି, ଇଏ ଦେବିନି, ସିଏ ଦେବିନି, କିଛି ଦେବିନି। କିନ୍ତୁ ଆପଣଙ୍କୁ ଯେଉଁଟା ଦରକାର ସେଇଟା ଦେବି।
ଆଜ୍ଞା।
ଗାଡ଼ି ଦେବି, ବେଷ୍ଟ ପ୍ରାଇସିଂରେ କରିକି ଦେବି। ତା ସାଙ୍ଗରେ ଗାଡ଼ି ପାଇଁ ଯାହା ଦରକାର ସେଇଟା କରିବି। ୱିଦାଉଟ୍ ଆପଣଙ୍କର ଘର ପାଇଁ, ଇଏ ପାଇଁ, ପର୍ସନାଲିଟି ପାଇଁ ସେଇଟା କିଛି ଦରକାର ନାହିଁ। ମେନ୍ ଜିନିଷ ଆପଣ ମୋଠୁ କ'ଣ କିଣିକି ନେବେ? ଗାଡ଼ି ନେବେ।
ଗାଡ଼ି।
ତ ଗାଡ଼ି ପାଇଁ ଆପଣଙ୍କୁ ଯଦି ମୁଁ ଭଲ ରେଟ୍ କରିକି ଦେଇଦେଉଛି ଗାଡ଼ି କି ଭଲ କଣ୍ଡିସନ୍ ଗୋଟେ ଗାଡ଼ି ଦେଉଛି, ସେଇଟା ଆପଣଙ୍କର ବେନିଫିଟେଡ଼ ରହିବେ। ସେଇଟା ଲାଇଫ୍ ଟାଇମ୍ ପାଇଁ ଆପଣ ଆମକୁ ମନେ ରଖିବେ। ଆଜ୍ଞା, ଘଣ୍ଟା ଆଜି ନେଇଥିବେ, କାଲି ଫାଟିଲେ କେହି ମନେ ରଖିବେନି।
ଗାଡ଼ିଟା ମେନ୍।
ଗାଡ଼ିଟା ମେନ୍। ତ ଗାଡ଼ି ଅଛି ଆପଣଙ୍କର, ଆପଣଙ୍କ ହିସାବରେ 2017 ଗାଡ଼ି 2,95,000 ହେବା କଥା। ମୁଁ ବି ରେଟ୍ ରଖିଛି, ଫାଇନାଲ୍ ପ୍ରାଇସ୍ ନା ପ୍ରାଇସ୍ ରଖିଛି ମୋର 285, 2,85,000 ମୁଁ ରେଟ୍ ରଖିଛି। ଫିକ୍ସ ପ୍ରାଇସ୍ 2.5 ଲକ୍ଷ ଟଙ୍କାର ଗାଡ଼ି ଦେଇଦେବି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କାରେ ଆପଣ ବ୍ରିଓ ନେଇକି ଯାଇପାରିବେ, 2017 ମସିହାର ଗାଡ଼ି, ସରି, 260ରେ।
260।
260ରେ ଆପଣଙ୍କୁ 2017 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି ନେଇକି ଯାଇପାରିବେ, ରେଡ୍ କଲର୍ ଗାଡ଼ି।
ଇଏ ଆମର କହିବା ଭାଇ, କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ଚଲେଇବେ, ନିଜେ ଦେଖିବେ, ସାଟିସ୍ଫାଏ ହେଲେ ନେବେ, ନହେଲେ ନାହିଁ, ସେମିତିଆ ଗାଡ଼ି ଅଛି।
ଇଏ ଡିପି କେତେ ଲାଗିବ ଭାଇ?
ଲାଇଟ୍ ଫାଇଟ୍ ସବୁ ନୂଆ ପଡ଼ିଛି, ଆଗ ଲାଇଟ୍ ବି ନୂଆ ପଡ଼ିଛି, ପଛ ଲାଇଟ୍ ବି ନୂଆ ପଡ଼ିଛି। ସ୍କ୍ରାଚଲେସ୍ ଫ୍ରାଚଲେସ୍ କିଛି କରି ଗୋଟେ ମୁଁ କହିଲି ନା, ଗୋଟେ ପୁରୁଣା ଗାଡ଼ିଟେ ଘରକୁ ନେବ, କିନ୍ତୁ ଲୋକ କହିବେ ଯେ ନାଇଁ, ଗାଡ଼ିଟା ଭଳିଆ ଗାଡ଼ି ଆଣିଛନ୍ତି, ପୁରୁଣା ଗାଡ଼ି ହେଲେ ବି।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଦିଅନ୍ତୁ କରିଦେବା, 80,000 ଦିଅନ୍ତୁ କରିଦେବା, 60,000 ଦିଅନ୍ତୁ କରିଦେବା।
ଆଉ ଗୋଟେ କଥା, ମାଇଲେଜ୍ ବି ଆପଣ 15 17 ଧରିକି ଚାଲନ୍ତୁ।
ଆରାମସେ 15-17 ପାଇବେ। ହୋଣ୍ଡାର ରିଫାଇନ୍ ଇଞ୍ଜିନ୍ ପାଇବେ, ପେଟ୍ରୋଲ ଭର୍ସନରେ ଗାଡ଼ି ପାଉଛନ୍ତି, 17 ମସିହାରେ ବି ପାଇବେ। ସବୁ ପ୍ରକାର ବେନିଫିଟେଡ଼ ଅଛି ଆଜ୍ଞା। ସେଥିପାଇଁ ଥରେ ତ କହୁଛି, ଆପଣ ଗାଡ଼ି ଯେଉଁଠୁ ଇଚ୍ଛା ସେଇଠୁ କିଣନ୍ତୁ, ଗୋଟେ ଥର କାର୍ ବଜାରକୁ ଭିଜିଟ୍ କରନ୍ତୁ, ଗାଡ଼ି ତିକ ନିଜର ଦେଖନ୍ତୁ, କେଉଁଟା ପସନ୍ଦ ଅଛି ସେ ଗାଡ଼ି ନିଜେ ଚଲେଇକି ଦେଖନ୍ତୁ। ତାପରେ ଯଦି ଆପଣ ମନ କହିବେ ନାଇଁ ପଳେଇବି, ପଳେଇବେ।
ଆସିକି ଆଗ ଦେଖନ୍ତୁ କଲେକ୍ସନ୍ କେମିତି ଅଛି, ଆଉ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ବଜେଟ୍ ହିସାବରେ ଗାଡ଼ିଟା ଫିଟ୍ ହେଉଛି ନା ନାହିଁ।
କେତେ କେତେ ଦୂର ସତ୍ୟ ସତ୍ୟ ମୁଁ କହିଛି ଭିଡ଼ିଓରେ, ସେଇଟା ଆପଣ ଏଇଠିକି ଆସିଲେ ହିଁ ଜାଣିପାରିବେ। ନ ଆସିଲେ ଆଜ୍ଞା କିଛି ଜାଣିପାରିବେନି। ଭିଡ଼ିଓରେ ଫଟୋରେ ତ ସବୁ ଭଲ ଦେଖାଯିବ।
ଆଜ୍ଞା, ଏଠି ଆମର ବ୍ରିଓ ଦେଖିଦେଲେ, ପଛରେ ଅଲ୍ଟୋ ଅଛି ଭାଇ।
ହଉ, ଚାଲନ୍ତୁ ଦେଖିବା, ଚାଲନ୍ତୁ ପଛକୁ ଚାଲନ୍ତୁ।
ଇଏ ବଜେଟ୍ ଗାଡ଼ି କେତେ ଆସିବ?
ବଜେଟ୍ ଗାଡ଼ିରେ, ସେ ଗାଡ଼ିରେ ଗୋଟେ ଏକ୍ସଟ୍ରା ଜିନିଷ କହିବି।
ଆଜ୍ଞା।
ଅଲ୍ଟୋ ଗୋଟେ, ୱାଗନର ଗୋଟେ, ଦୁଇଟା ଗାଡ଼ି ଭାଇ ଏକା ସାଙ୍ଗରେ ଦେଖାନ୍ତୁ। ଏ ଗାଡ଼ି ଯିଏ ବି ନେବେ, ଏଥିରେ ଆପଣଙ୍କର ଗାଁକୁ ନେବାକୁ ପଡ଼ିବ ଗାଡ଼ି।
ଆଜ୍ଞା। ଗାଁକୁ?
ହଁ।
କାହିଁକି?
ଗାଡ଼ି ଅଛି ସ୍କ୍ରାପ୍ରେ, ଗାଡ଼ି ଆପଣ ସ୍କ୍ରାପ୍ରେ ପାଇବେ।
ଗାଡ଼ି ଗାଁରେ ନେଇକି ଗାଡ଼ି ଶିଖିବା ପାଇଁ ହଉ, ଗ୍ରାଉଣ୍ଡରେ ଚଲେଇକି ଦେଖିପାରିବେ, ରୋଡ଼ରେ ଚଲେଇବା ପାଇଁ ପରମିସନ୍ ନାହିଁ।
ନାହିଁ।
ନେଇକି ଆର୍ ଆର୍ ଫିଟନେସ୍ କରିବା ପାଇଁ ବି ପରମିସନ୍ ନାହିଁ।
ନାହିଁ।
ସ୍କ୍ରାପ୍ରେ ଗାଡ଼ି ମୁଁ ଆପଣଙ୍କୁ ଦେବି। ଗାଡ଼ି ନେବେ, ଗାଁରେ ଆପଣଙ୍କର ଶିଖିଲେ, ଚଲେଇଲେ, ନିଜେ ସାଟିସ୍ଫାଏ ହେଇଗଲେ, ତାପରେ ଡିସ୍ପୋଜ୍ କରିଦେଲେ।
ଇଏ ଗାଡ଼ି ଆମର ଦୁଇଟାକ?
50,000 ଟଙ୍କାରେ ଗାଡ଼ି ଦେଇଦେବି। ଦୁଇଟା ଯାକ ଯଦି ନେବେ, ତାହେଲେ ଦୁଇଟା ଯାକ 70-80 ହଜାର ଟଙ୍କା ଦେଇଦେବି।
ଦୁଇଟାକ ସେତିକିରେ କରିନାହାନ୍ତି?
ଦୁଇଟା ଯାକ 70-80 ହଜାର ଟଙ୍କା ଦିଅନ୍ତୁ, ଦୁଇଟା ଗାଡ଼ି ଦେଇଦେବି।
ଦୁଇଟା 60,000 କରିଦିଅନ୍ତୁ।
ହେ ଭଗବାନ! ହଉ, ଠିକ୍ ଅଛି। 60,000 ଟଙ୍କାରେ, ଭାଇଙ୍କ କଥା ଅନୁସାରେ 60,000 ଟଙ୍କା ଦୁଇଟା ଗାଡ଼ି ଦେବି।
ଦୁଇଟା ଗାଡ଼ି।
ଦୁଇଟା ଗାଡ଼ି 60,000 ଟଙ୍କା।
କିନ୍ତୁ କେଉଁ ଜିନିଷ ଫଲୋ କରିବାକୁ ପଡ଼ିବ, ସେଇଟା ଭଲସେ ଜାଣି ନିଅନ୍ତୁ ଜିନିଷ ଗୁଡ଼ା। ଗାଡ଼ିରେ ଆମର କ'ଣ ଏସି ଫେସି ଚାଲୁଛି?
ସବୁ ଅଛି, କିନ୍ତୁ ସ୍କ୍ରାପ୍।
କେବେକାର ଗାଡ଼ି ଭାଇ, ହବନି ଆର୍ ଆର୍ ଫିଟନେସ୍?
ଇଏ ଅଛି ଆପଣଙ୍କର 2007 ଲାଷ୍ଟ 8ର ଗାଡ଼ି ଅଛି। ଆର୍ ଆର୍ ଫିଟନେସ୍ କରିବାକୁ ଚାହିଁଲେ ହବ, କିନ୍ତୁ ମୁଁ ବି କଷ୍ଟମରକୁ କମିଟ୍ କରିଛି ଯେ ଯାହାକୁ ଗାଡ଼ି ଦେବି, ଚେଚିସ୍ ପ୍ଲେଟ୍ କାଟିକି ହିଁ ଦେବି। ଚେଚିସ୍ ପ୍ଲେଟ୍ କଷ୍ଟମର ହିଁ ନେଇଯିବ।
ନେଇଯିବ? କ'ଣ ପାଇଁ?
ତାଙ୍କୁ ଦିଆ, ସେଇ ହିସାବରେ ମୁଁ ଗାଡ଼ି ପରଚେଜ୍ କରିଛି।
ଓହୋ। ଆଉ ତଥାପି ଆପଣ ଦେଖନ୍ତୁ, ଯେହେତୁ ଚେସି କଟା ହେଲେ ତ ଫିଟନେସ୍ ହେରିକା ହେଇପାରିବ।
ହେଇପାରିବନି।
ସେଥିପାଇଁ ଆପଣ
ଫିଟନେସ୍ ହବନି। ଆପଣ ନେଇକି ଗାଡ଼ି ଶିଖିପାରିବେ, ଗ୍ରାଉଣ୍ଡରେ ଚଲେଇ ପାରିବେ, କିନ୍ତୁ ରୋଡ଼ ଉପରେ ଚଲେଇବା ପାଇଁ ପରମିସନ୍ ନାହିଁ।
ମେନ୍ ରୋଡ଼ରେ?
ମେନ୍ ରୋଡ଼ରେ।
ଏଠି ଆପଣ ଦେଖିଦେଲେ, ଅଲରେଡ଼ି ଭାଇ କହିଦେଇଛନ୍ତି, କ୍ଲିଅର ସବୁ କରିଦେଇଛନ୍ତି।
ନାଇଁ, ମୋର ଲୁଚା ଛପା ନାହିଁ, ଯାହା ଅଛି ଟ୍ରାନ୍ସପରେଣ୍ଟ। ମୁଁ ଯେଉଁଟା ଜାଣିଛି, ଆପଣ ସେଇଟା ଜାଣିକି ତାପରେ ନିଅନ୍ତୁ। ଏଇ ଗାଡ଼ି ନାହିଁ, ସେଲ୍ ହେଇଯାଇଛି, ପୁରା ପେମେଣ୍ଟ ଆସିଯାଇଛି। ତ ନେକ୍ସଟ ଏଇଗୁଡ଼ା ଦେଖିବା।
7 ସିଟରରେ ଅଛି ଡାଟସନ୍ ଗୋ ପ୍ଲସ୍।
ଗୋ ପ୍ଲସ୍।
ଗୋ ପ୍ଲସ୍ଟା ଭାଇ କେବେ, କେଉଁ ଇୟର୍ ଅଛି ଏଇଟା?
ଗୋ ପ୍ଲସ୍ ଅଛି 2015 ଡିସେମ୍ବର, 16ର ଗାଡ଼ି ଆମେ କହିପାରିବା। ଗାଡ଼ି ଅଛି ଆପଣଙ୍କର ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ। ଆଉଟସାଇଡ୍ ଫିଟେଡ୍ ମାର୍କେଟରେ ଆପଣଙ୍କର ପାଇଯିବେ, ଆଲୟ ହ୍ୱିଲ୍ସ ପାଇଯିବେ। ଆଲୟ ହ୍ୱିଲ୍ ପାଇବେ। ସାତ ଜଣ ଖୁସିରେ ବସିକି ଯାଇପାରିବେ। ଯଦି ଘରେ ପାଞ୍ଚ ଜଣ ଫ୍ୟାମିଲି ମେମ୍ବର ସାଙ୍ଗରେ ଦୁଇ ଜଣ ଛୁଆ ପିଲା ଅଛନ୍ତି, ତାଙ୍କ ପାଇଁ କମ୍ଫର୍ଟେବୁଲ୍। ବଡ଼ ଲୋକ ସାତ ଜଣ କମ୍ଫର୍ଟେବୁଲ୍ ନୁହଁ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ରନିଂ କେତେ ହେଇଛି? 15?
ରନିଂ ହେଇଛି ଆପଣଙ୍କୁ 62ରୁ 67 ଭିତରେ ରନିଂ।
Single owner?
Single ନାଇଁ, ଓନର ଥାର୍ଡ଼ ଓନର ପାଇବେ।
ଥାର୍ଡ଼ ଓନର। ଇଏ ଆମର କହିବା ମାଇଲେଜ କେତେ, 17?
ମାଇଲେଜ ଆପଣଙ୍କୁ 17-18 ଆସିଯିବ। ପେଟ୍ରୋଲ ଭର୍ସନ ରହୁଛି।
ଗାଡ଼ି ଭଲ ପଡ଼ିବ ଭାଇ?
ବହୁତ ବଢ଼ିଆ ଗାଡ଼ି ଅଛି। ଆପଣ ନିଜେ ଚଲେଇ, ମୁଁ ଯେମିତି କହିଛି ଆପଣଙ୍କୁ ପ୍ରଥମରୁ, ନିଜେ ଆସି ଦେଖନ୍ତୁ ଗୋଟେ ଥର। ଆପଣଙ୍କୁ ଯଦି ଭଲ ନ ଲାଗିବ, ନେବେନି, ଜୋର ଜବରଦସ୍ତି ନାହିଁ। ତ ଆପଣ ପଇସା ଦେବେ, ଲକ୍ଷ ଲକ୍ଷ ଟଙ୍କା ଦେଇକି ଜିନିଷ ନେବେ, ତ ସେଥିପାଇଁ ହେଲେ ଗୋଟେ ଥର ଭିଜିଟ୍ କରନ୍ତୁ। ଯଦି ଭଲ ନ ଲାଗିବ, ନେବେନି, କି ନହେଲେ ଆପଣ ରିକ୍ୱାରମେଣ୍ଟ ୱାଇଜ୍ ମୁଁ ଆଉ କ'ଣ ହେଇପାରିବ ମୋ ଦ୍ୱାରା, ମୁଁ କରିପାରିବି।
ନାଇଁ, ଦେଖନ୍ତୁ ଭାଇ, ଆମର କ'ଣ କହିଲେ, ଦେଖନ୍ତୁ, ଯେଉଁ ୟୁଜ୍ଡ ଗାଡ଼ିରେ ଦେଖିବା, ଲୋକଙ୍କ ଗୋଟେ ଇମୋସନ୍ ଅଛି। ମାନେ ଇମୋସନ୍ କ'ଣ, ଆମର ଯେଉଁ ବଜେଟ୍ ଯେତିକ କାଟାଗୋରୀ ରହୁଛି, ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲା କି ଅଣ୍ଡର ମିଡ଼ିଲ୍ କ୍ଲାସ୍ ଯେତିକ ରହୁଛନ୍ତି, ତାଙ୍କର ଗୋଟେ ଭରସା ହେଉଛି, ଯଦି ଆମେ ନୂଆ ବି ନ କିଣିପାରିବୁ, ୟୁଜ୍ଡ ଗାଡ଼ି ଗୋଟେ ଯାଇକି କିଣିପାରିବୁ, ଏକ୍ସପିରିଏନ୍ସ ବି କରିପାରିବୁ।
ନିଶ୍ଚିତ ଭାବରେ।
ସେଇ ଇମୋସନଟା ଯେମିତି ତାଙ୍କର ଫେଲୁଅର
ଭାଙ୍ଗିବନି। ସେଇଟା ତ କହୁଛି, କାର୍ ବଜାରକୁ ଆସିଲେ ସେଗୁଡ଼ାକ ଭାଙ୍ଗିବନି। ସେଇଟା ରଖିବା ପାଇଁ ହିଁ ମୁଁ ଆପଣଙ୍କୁ ସବୁ ଜିନିଷ ଫୁଲି ଟ୍ରାନ୍ସପାରେଣ୍ଟ ହିସାବରେ ମୁହଁ ଉପରେ ଭିଡ଼ିଓରେ ହିଁ କହିଦେଉଛି।
ଇଏ ଆମର ଭାଇ କେତେ ଡିପି ଲାଗିବ?
ଇଏ ଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍ ନେବେ।
2015 ଲାଷ୍ଟ 16ର ଗାଡ଼ି ପାଇଯିବେ। ରେଟ୍ ଅଛି ଆପଣଙ୍କର 2,75,000 ଥିଲା, ଫିକ୍ସ ପ୍ରାଇସ୍ରେ ଭିଡ଼ିଓ କରୁଛନ୍ତି, ଲାଷ୍ଟ ପ୍ରାଇସ୍ 2,30,000 ଟଙ୍କାରେ ଗାଡ଼ି ଘରକୁ ନେଇକି ଯିବେ।
2.30?
2.30 ଦେବେ, ଗାଡ଼ି ଘରକୁ ନେଇଯିବେ। ସାତ ଜଣ ଆରାମସେ ବସିକି ବୁଲି ପାରିବେ। ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି।
ଫାଇନାଲ୍ କେତେ ହେବ?
ଫାଇନାଲ୍ ବା 2.30।
ଆଉ କେତେ କରିନାହାନ୍ତି?
କେତେ କରିବା କହୁନାହାନ୍ତି?
12 କରିନାହାନ୍ତି।
କେତେ?
12।
2,12,000। 2 ଲକ୍ଷ 12 ନା 2,15,000 ଯାଆନ୍ତୁ।
15,000।
2,15,000 ଟଙ୍କା ଦେବେ, ଗାଡ଼ି ଘରକୁ ନେଇକି ଯାଇପାରିବେ। ଗୋଟେ 7 ସିଟର ଗାଡ଼ି ନେଇକି ଯାଇପାରିବେ।
ଗଲା ନା ତେଲ କେତେ ରହୁଛି ଭାଇ?
ଗଲା ଦିନ ଆପଣଙ୍କ ଟାଙ୍କି ପର୍ଯ୍ୟନ୍ତ ତେଲ ରହୁଛି। ପ୍ରତି ଗାଡ଼ିରେ ଆମର ଗୋଟେ ଖୁଣ୍ଟି ଦୁଇ ଖୁଣ୍ଟି ତେଲ ରହୁଛି। ଫିର୍ ବି ଆପଣଙ୍କର ଯଦି ଗାଡ଼ିରେ ତେଲ ନଥିବ, ମୁଁ ପକେଇକି ଟାଙ୍କି ପର୍ଯ୍ୟନ୍ତ ଆପଣଙ୍କୁ ଦେବି, କିଛି ଅସୁବିଧା ନାହିଁ।
ତା ପାଖରେ ତା ସାନ ଭାଇ ଅଛି।
ରେଡ଼ିଗୋ।
ଡାଟସନର ରେଡ଼ିଗୋ। ଇଏ ମାନୁଆଲ ଅଛି?
ମାନୁଆଲ ଅଛି। 2016 ଡିସେମ୍ବର, ସେଇଟା ଥିଲା 15 ଡିସେମ୍ବର, ଏଇଟା ଅଛି 16 ଡିସେମ୍ବର 17ର କହିପାରିବା।
16।
ସିଙ୍ଗିଲ୍ ଓନର ବାଲା ଗାଡ଼ି ଅଛି, ଗୋଟେ ଜେନୁଇନ୍ କଷ୍ଟମରର ଗାଡ଼ି ଅଛି ଗୋଟେ। ଏଇଟା ଅଛି ଆପଣଙ୍କର ଡାଟସନ୍ର ରେଡ଼ିଗୋ, ଯେଉଁଟାକି ଆପଣଙ୍କର ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ, ପୁରା ରେଡ଼ିମେଡ଼ କଣ୍ଡିସନ୍ ଗାଡ଼ି ପାଇବେ। ଗୋଟେ ଏଜେଡ଼ ଲୋକ ହିଁ ୟାକୁ ୟୁଜ୍ କରୁଥିଲେ। ରନିଂ ବହୁତ କମ୍ ହେଇଛି, 60 ନାହିଁ, 30 ନା 36 କ'ଣ ଏମିତି ରନିଂ ହେଇଛି। ପୁରା ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଇବେ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି। ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି। 2016 ଲାଷ୍ଟ 17ର ଗାଡ଼ି ପାଇବେ ଫାଷ୍ଟ ଓନରରେ।
ରେଟ୍ କେତେ ଅଛି?
2,30,000 ଅଛି।
2.30 ଅଛି?
ଅଛି।
କେତେ ଦେବେ?
Final price, last full and final price କରିକି ଦେବି ମାତ୍ରରୁ ମାତ୍ର 2 ଲକ୍ଷ ଟଙ୍କା। 1,99,000 ଟଙ୍କାରେ ଗାଡ଼ି ଦେଇଦେବି।
ଲକ୍ଷେ 99?
ତା ବି ଫାଇନାନ୍ସରେ ଦେଇଦେବି।
କେତେ ଡିପି ଲାଗିବ?
70,000 ଦିଅନ୍ତୁ, କରିଦେବା।
ଆଉ ଫାଇନାଲ୍ କିଛି?
60,000 ଦିଅନ୍ତୁ, କରିଦେବା। ଲକ୍ଷେ 99 is the full and final price, ଯେଉଁଟାକି ଇନକ୍ଲୁଡ଼ିଂ ଆରଟିଓ ସାଙ୍ଗରେ ଆପଣ ପାଇଯିବେ। କାର୍ ବଜାରକୁ ଆସନ୍ତୁ, 1,99,000 ଟଙ୍କାରେ ଗୋଟେ ପେଟ୍ରୋଲ ଭର୍ସନ ଗାଡ଼ି ନେଇକି ଯିବେ, ତା ବି ଉଚ୍ଚା ମଡ଼େଲ, 2017 ମସିହାର ଗାଡ଼ି ପାଇବେ।
88 ଖଣ୍ଡେ ହବ?
ନାଇଁ, 88 ନାହିଁ, ଲାଷ୍ଟ 98 କରିଦେବି।
98, 1000 ଟଙ୍କା।
98 କରିଦେବି।
95 କରିଦେବେ ଆଉ।
ନାଇଁ, ଲାଷ୍ଟ ସେତିକି।
98।
98।
ଇଏ ଆମର କହ 3-4 ବର୍ଷ ହବ ଫାଇନାନ୍ସ ନା କେତେ?
ଆରାମସେ 3 ବର୍ଷ ହବ।
ନା, ଇଏମ୍ଆଇ କେତେ ଆସିବ?
ଇଏମ୍ଆଇ ଆପଣଙ୍କର 4000 5000 ଭିତରେ।
ହେଇଯିବ ନା?
ଆଜ୍ଞା।
ପାର୍ଟସ୍ ଫାର୍ଟସ୍ ମିଳୁଛି ଭାଇ ୟାର?
ସବୁ ମିଳୁଛି। ଯିଏ ବି ପାଉନାହାନ୍ତି ପାର୍ଟସ୍, ଯିଏ ବି କିଛି ଇସ୍ୟୁ ଫେସ୍ କରୁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ଆମେ ଦେବୁ ଆପଣଙ୍କୁ ପାର୍ଟସ୍ ଆଣିକି।
ଏଠି ଆପଣଙ୍କ ୱାଗନର ଅଛି, ବଜେଟରେ ରହିବ?
ବଜେଟ୍ ଭିତରେ ଅଛି, କିନ୍ତୁ ଯେହେତୁ ଗୋଟେ ଜେନୁଇନ୍ ଲୋକର ଗୋଟେ ଗାଡ଼ି ଅଛି, ଏଇଟା ଗୋଟେ ଲୋକ ଜେନୁଇନ୍, ବହୁତ ଜେନୁଇନ୍ ଲୋକ ଗାଡ଼ି ଅଛି। ତ ତାଙ୍କଠୁ ଗାଡ଼ି ଆଣିଲା ବେଳେ ମୁଁ ଟିକେ ହାଇ କଷ୍ଟରେ ଉଠେଇଥିଲି, କାହିଁକିନା ଗାଡ଼ି କଣ୍ଡିସନ୍ ବି ସେମିତିଆ ଥିଲା। ତ ସେଇ ହିସାବରେ ତାଙ୍କୁ ରେଟ୍ ମୁଁ କାଟି ବି ପାରିଲିନି। ତ ସେଇ ହିସାବରେ ହାଇ କଷ୍ଟରେ ଉଠେଇଛି। ତଥାପି ଯେତିକି ଅଳ୍ପ ବହୁତ ଲାଭ ରଖିକି ଦେଇଦେବା ଗାଡ଼ି।
ଗାଡ଼ି ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇକି ଅଛି। 2007 ଲାଷ୍ଟର ଗାଡ଼ି ଅଛି, 2007ର ଗାଡ଼ି ଅଛି। ଆର୍ ଆର୍ ଫିଟନେସ୍ ସବୁ ହେଇକି ଅଛି ଅଲରେଡ଼ି। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି। ସ୍କ୍ରାଚଲେସ୍ କରିକି ରଖାହେଇଛି। ନେବେ ସେ ଯେଉଁଥିରେ କି ଆପଣଙ୍କୁ ନେଇକି ଇଞ୍ଜିନ୍ରେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ବଡ଼ିରେ କିଛି ଖର୍ଚ୍ଚ କରିବେ, ନେବେ, ତେଲ ପକେଇବେ, ଡାଇରେକ୍ଟ ଚଲେଇବେ। ଟାୟାର ବି ପୁରା ଭଲ ଅଛି।
କେତେ ଖଣ୍ଡେ ଗଡ଼ିଥିବ?
ରନିଂ ହେଇଛି ଆରାଉଣ୍ଡ 90,000 ପାଖାପାଖି ରନିଂ ହେଇଛି।
ସେକେଣ୍ଡ ଓନର ନା କ'ଣ?
ଆପଣଙ୍କର ଏଇଟା ଅଛି ଆପଣଙ୍କର second owner.
Second owner.
Second owner.
କେତେରେ ଦେବେ ଏଇଟା?
ଲାଷ୍ଟ କହିବି, ଭିତରେ ଆଉ ପ୍ରାଇସିଂ ଉପରେ ନାହିଁ, ଗୋଟିଏ ରେଟ୍ ଭାଇ, ଗୋଟିଏ ରେଟ୍ ଲାଷ୍ଟ ଦେଇଦେବି 1,26,000 ଟଙ୍କାରେ।
ଲକ୍ଷେ 26?
1,26,000 ଟଙ୍କାରେ ଗାଡ଼ି ଦେଇଦେବି।
ବୋଉଲୋ, ଖରାରେ ବା ଆଉ ଟେନସନ୍ ଦିଅନି।
ନାଇଁ, କହିଲି ନା, ଗାଡ଼ିଟା ସେଇଭଳିଆ ପାଇବେ ଏ ଗାଡ଼ି।
ଏଲପିଜି ନା ଖାଲି ପେଟ୍ରୋଲ?
ଖାଲି ପେଟ୍ରୋଲ।
ଆଉ କିଛି କରିହେବ ନାହିଁ?
ନାଇଁ, ଲାଷ୍ଟ ଲକ୍ଷେ 26।
ଲକ୍ଷେ 26। ଲୋକ କହିବେ ଏତେ ରେଟ୍ ଗାଡ଼ି କାଟିଲାଣି, ଏଇଟା କାହିଁ କାଟୁନ?
ସେ କହିଲି, ଗାଡ଼ିଟା ସେଇଭଳିଆ ଅଛି, ଗାଡ଼ିଟା କଣ୍ଡିସନ ଉପରେ କଣ୍ଡିସନ ଅଛି। ଗାଡ଼ି ଆପଣଙ୍କୁ ଯୋଉ ଗାଡ଼ି ଦଉଛି ଆପଣଙ୍କୁ, ମୁଁ ପ୍ରଥମେ କହିଲି ନା, ଗାଡ଼ିଟା ଆପଣ ଭଲ ପାଇବେ।
ଆଉ ତା ପାଖରେ ଆସିଲା ଇଣ୍ଡିଗୋ, ଯାଜପୁର ନମ୍ବର ଅଛି ଗାଡ଼ି ଆମର।
ରିସେଣ୍ଟଲି ରିସିଭ୍ ହେଇଛି ଗାଡ଼ି।
TDI?
TDI ରହିବ, ECS LS model ଅଛି। ଗାଡ଼ି କଣ୍ଡିସନ ପୁରା ଭଲ କରିକି ଦେବି। ଯାହା ଅଛି ଛାଡ଼ି ଦିଅନ୍ତୁ, ସ୍କ୍ରାଚ୍ ମାଚ୍ ଯାହା ଅଛି ଛାଡ଼ି ଦିଅନ୍ତୁ, ମୁଁ କରିକିନା ଦେବି, ପୁରା ଭଲ କରିକି, ପୁରା ନ୍ୟୁ କଣ୍ଡିସନ କରିକି ଦେବି। ତା ସହିତ ଗାଡ଼ି ଅଛି ଉଚ୍ଚା ମଡ଼େଲ, 2016 ଜୁଲାଇର ଗାଡ଼ି ଅଛି। 2016 ମସିହାର ଇଣ୍ଡିଗୋ ପାଉଛନ୍ତି, ତା ବି ସେକେଣ୍ଡ ଓନର, ହ୍ୱାଇଟ୍ କଲର୍ରେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି କରିକି ଦେବି। ଗାଡ଼ି ପୁରା ଇଞ୍ଜିନ୍ ବଢ଼ିଆ ଅଛି, ଇଣ୍ଟେରିୟର ଭଲ ଅଛି, ଚଲେଇବେ ବି ପୁରା ଭଲ ଅଛି ଗାଡ଼ି।
ଇଏ ଗଡ଼ିଥିଲା କେତେ?
ରନିଂ ହେଇଛି ଆପଣଙ୍କୁ ଆରାଉଣ୍ଡ ଲକ୍ଷେ।
କେତେ ଗୋଟେ ଫାଇନାଲ୍ କରୁନାହାନ୍ତି?
ଲାଷ୍ଟ କହିବି? Last full and final price ଆପଣଙ୍କୁ ଦେଇଦେବି 1,75,000 ଦେବେ, ଗାଡ଼ି ନେଇଯିବେ।
ଲକ୍ଷେ 75?
ଲକ୍ଷେ 75।
ଫାଇନାନ୍ସ ହବନି?
ଫାଇନାନ୍ସ ହେବନି, ଡାଇରେକ୍ଟ 1,75,000 ଟଙ୍କା ଦେବେ, ଗାଡ଼ି ଘରକୁ ନେଇକି ଯାଇପାରିବେ। ଇଣ୍ଡିଗୋ ଗାଡ଼ି, ଯେଉଁଟାକି ଉଚ୍ଚା ମଡ଼େଲରେ ପାଇବେ। ଇଣ୍ଡିଗୋ ମାନେ ଲୋକମାନଙ୍କ ମାଇଣ୍ଡ ସେଟ୍ ଯେ ପୁରୁଣା ମଡ଼େଲ ଗାଡ଼ି ହେଇଥିବ, ଅଳିଆ ମଳିଆ ଥିବ। ଗାଡ଼ି ଦେବି, ପୁରା ମଖନ ମାର୍କା କରିକି ଦେବି, ତା ସହିତ ଆପଣଙ୍କର ଉଚ୍ଚା ମଡ଼େଲରେ ବି ପାଇବେ।
ଇଏ ଆମର କହିବା ଆଉ କୋଉ ଗାଡ଼ି ଆସିବାର?
ଆଉ ଷ୍ଟକ୍ ଆମର ପଛରେ ଅଲରେଡ଼ି ଦୁଇଟା ତିନିଟା ଗାଡ଼ି ମାନେ ରେଡ଼ି ଚାଲିଛି। ଗୋଟେ ଗ୍ରାଣ୍ଡ ଆଇଟେନ୍, ଲୋକମାନଙ୍କର ଡିମାଣ୍ଡିଂ ଯେଉଁଟା ରହୁଛି, ଗ୍ରାଣ୍ଡ ଆଇଟେନ୍ ଅଛି। ଆଉ ଗୋଟେ ସୁଇଫ୍ଟ ଆସୁଛି, ଆଉ ଗୋଟେ ସୁଇଫ୍ଟ, ଗୋଟେ ଗ୍ରାଣ୍ଡ ଆଇଟେନ୍ ଗୋଟେ, ଆଉ ଗୋଟେ ଆପଣଙ୍କର i20, elite i20 ଗୋଟେ 2018 ମସିହାର, ସିଏ ବି ଅଛି।
ଲାଇନ୍ ଉପରେ ଅଛି ନା?
ଲାଇନ୍ ଉପରେ ଅଛନ୍ତି, ମାନେ ପଛରେ ଅଛନ୍ତି, ୱାର୍କସପ୍ରେ ଅଛନ୍ତି। ବାକି ସେଗୁଡ଼ାକ ରେଡ଼ି ହେଇକି କାଲି ଭିତରେ ପଳେଇ ଆସିବେ।
ବାଟଟା କହିଦିଅନ୍ତୁ ଭାଇ।
ବାଟ ଲୋକେସନ୍ ଉପରେ ଯଦି ଯିବା, ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ ଅଛି, ରୋଡ଼ ଉପରେ ଅଛି କାର୍ ବଜାର। ଆଉ ଗୋଟେ ଜିନିଷ, ଆମର କାର୍ 24 ଆମେ ଫ୍ରାଞ୍ଚାଇଜ୍ ବି ନେଇଛୁ। ଆପଣ କାର୍ 24 ବି ସର୍ଚ୍ଚ କଲେ ବି ଆପଣ ଆମକୁ ଗାଡ଼ି ବି ବିକି ପାରିବେ, କିଣି ବି ପାରିବେ। ତା ସହିତ ଗାଡ଼ି ଆପଣଙ୍କର ଯଦି ଲୋକେସନରେ ସର୍ଚ୍ଚ କରୁଛନ୍ତି, କାର୍ 24 ନେଟୱାର୍କ ମାରିଲେ ବି ଆମ ପାଖରେ ଆସି ପହଞ୍ଚି ପାରିବେ।
ଅସୁବିଧା ହେଉଛି, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦିଆହେଇଛି।
କଲ୍ କରନ୍ତୁ, ପାଖାପାଖି ଏରିଆରେ ଯେଉଁଠି ବି ଥିବେ, ଆମେ ସେଇଠି ଆସିକି ପିଲା ଯାଇକି ବି ଆପଣଙ୍କୁ ପିକ୍ କରିପାରିବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏତେ ସମୟ ଧରିକି ଧୈର୍ଯ୍ୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ମେନ୍ କଥା ରହୁଛି, ମତାମତ ଦେବାକୁ ନ ଭୁଲନ୍ତି। ଗାଡ଼ି କାର୍ ବଜାର ଆପଣଙ୍କ ରେଟ୍ କେମିତି ଲାଗିଲା ଆଉ କେଉଁ ଗାଡ଼ି ଦରକାର କାର୍ ବଜାର। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ ମାର୍ଚ୍ଚ ମାସର କଲେକ୍ସନ୍ ନେଇ। ନମସ୍କାର।
ନମସ୍କାର।